ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆମେ ସବୁଦିନ ଯେମିତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ ଦର୍ଶକମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁ ମାତ୍ରାରେ ଆମ ସହିତ ଯୋଡ଼ି ରହୁଛନ୍ତି, ଆପଣଙ୍କ ମତାମତ ଜଣାଉଛନ୍ତି, ଆପଣମାନଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ଆମକୁ ଦେଉଛନ୍ତି। ସେଥିପାଇଁ ତ ଆମେ ଗୋଟେ 1 ଆୱାର ପୁରା ଆପଣଙ୍କ ସହିତ ଯୋଡ଼ି ରହୁଛୁ। ତ ସାର୍, ଯେମିତି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସବୁଦିନ ଗୋଟେ ପରିବାରକୁ ଯାଇଥାଉ, ଦେଖିଥାଉ ସେମାନେ ଲକଡାଉନରେ କେମିତି ଅଛନ୍ତି, ସେଇ ପରିବାରରୁ କିଛି ମେସେଜ ଆମେ ଲୋକଙ୍କ ସହିତ ସେୟାର କରିଥାଉ। ଆଜି ବି ସେମିତି ଗୋଟେ ପରିବାରକୁ ଯିବା। କଟକରେ ବିଶ୍ୱଜିତ ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ତାଙ୍କ ପାଖକୁ ଯିବା, ଦେଖିବା ସେ କେଉଁ ପରିବାର ଅଛନ୍ତି ଆଉ ସେମାନେ ଲକଡାଉନରେ କେମିତି ଅଛନ୍ତି।
କରେକ୍ଟ।
ତ ବିଶ୍ୱଜିତ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି?
ଭାବରେ ଆମେ କଟକ ରହିଛୁ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କ ନାଁ ଟିକେ କହିବେ, ଆପଣ କ'ଣ ଅଛନ୍ତି?
Kamal Lochan Biswal, Assistant Block Education Officer, Jhumpura, Keonjhar.
ନିଶ୍ଚିତ ଭାବରେ କହିପାରିବା ସେ ଯେଉଁ ଶିକ୍ଷକ ଅଛନ୍ତି ଏବଂ ତାଙ୍କରି ପରିବାର ଆମେ କଟକରେ ଅଛୁ। ନିଶ୍ଚିତ ଭାବରେ ଫ୍ୟାମିଲି 7 ଜଣ ଅଛନ୍ତି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିବା।
ଟିକେ ଶୁଭୁନି ସେମାନେ। ହଁ, ତାଙ୍କ ବିଶ୍ୱଜିତ, ଅର୍ଥ ତ ଜାଣିଛ ଆମେ କ'ଣ ପଚାରିବା। ତାଙ୍କର ପରିବାରରେ ଯେଉଁ ସମସ୍ତେ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ସେ ଚମ୍ପୁଆରେ ପୋଷ୍ଟିଂ କିନ୍ତୁ ଏଠି ରହିଛନ୍ତି ଏବଂ ସେମାନେ ଏକାଠି ରହିଛନ୍ତି। ତେଣୁ ଆମେ ପଚାରି ବୁଝିବା ଏ ଯେଉଁ ଏକାଠି ରହିବା ଦ୍ୱାରା କେତେ ସୁଖ ଶାନ୍ତି ଅଛି କି ଅଶାନ୍ତି ଅଛି ବି, ଟାଇମ୍ ମ୍ୟାନେଜମେଣ୍ଟ, ତିନିଟା କଥା। ସେମାନେ ଯେଉଁ ଏକାଠି ରହିଛନ୍ତି ତା ଭିତରେ କିଭଳି ଭାବରେ ସମୟ କଟାଉଛନ୍ତି। ପ୍ରଥମ ହେଲା ଟାଇମ୍ ମ୍ୟାନେଜମେଣ୍ଟ, କିଏ କେମିତି କାମ କରୁଛନ୍ତି। ଦ୍ୱିତୀୟ, ରୋଷେଇବାସରେ ମହିଳାମାନଙ୍କ ଉପରେ ପ୍ରେସର ପଡ଼ୁଛି କି, ଆଉ ପିଲାମାନେ ଯେଉଁ ଅଛନ୍ତି ତାଙ୍କ ଭିତରେ ଅଶାନ୍ତି, କାରଣ ରହିଲେ ବି ବଡ଼ମାନେ ବି ଟିକେ ଚିଡ଼ଚିଡ଼ା, ଇରିଟେସନ୍। ତେଣୁ ଏଇ ସୁଖ ଶାନ୍ତି ସମ୍ବନ୍ଧୀୟ ଟିକେ ପଚାରେ ଜଣ ଜଣକେ ଯେତେ ଜଣ ଅଛନ୍ତି ଆଉ।
ସାର୍, ଆପଣଙ୍କ ଚମ୍ପୁଆ ପୋଷ୍ଟିଂ, ଏବେ ଘରେ ଅଛନ୍ତି, ଲକଡାଉନ ଯେହେତୁ ଚାଲିଛି, କେମିତି ରହିଛନ୍ତି, ପରିବାରରେ ସୁଖ ଶାନ୍ତି କିଭଳି ରହିଛି?
ଯେ ଘରେ ଆମେ ସମସ୍ତେ ଏକାଠି ହେଇକି ରହିବାର ଗୋଟେ ଅଲଗା ଆନନ୍ଦ ଆମେ ଅନୁଭବ କରୁଛୁ, ଯେ ସମସ୍ତେ ମିଳିମିଶି ରହିବା ଏବଂ ସମସ୍ତଙ୍କ ଭିତରେ ନିଜ ପରସ୍ପର ଭିତରେ ଅଧିକ ସମୟ ପାଉଛୁ ଆମେ ମିଶିବା ପାଇଁ, କଥା ହେବା ପାଇଁ, ଯେଉଁଟାକି ଆଗରୁ କେବେ ସମ୍ଭବ ନଥିଲା। ତେଣୁ ସେଇଟା ଗୋଟେ ନିଆରା ଖୁସି ଆମେ ଅନୁଭବ କରୁଛୁ। ଏବଂ ଘର ଭିତରେ ଯେଉଁ କାମ, ସେଥିରେ ସମସ୍ତେ କିଛି କିଛି ସହଯୋଗ କରିବାର ଯେଉଁ ଗୋଟେ ଏଠି ସ୍କୋପ୍ ମିଳୁଛି, ଆଗରୁ ଯେଉଁଟା ଆମେ କାର୍ଯ୍ୟବ୍ୟସ୍ତତା ଜୀବନ ଭିତରେ ସେଇଟାକୁ ଆମେ କରିପାରୁନଥିଲୁ, ସେଇ ଜିନିଷଟା ଆଜି ଏଇ ଲକଡାଉନ ପାଇଁ ଆମେ ଜାଣିପାରୁଛୁ ଏବଂ ସେଇଟା ପରସ୍ପର ଭିତରେ ସେୟାର କରିପାରୁଛୁ।
ହଁ, ବିଶ୍ୱଜିତ, ତାଙ୍କୁ ପଚାରନ୍ତୁ।
ସାର୍, ଆପଣ କ'ଣ ଅଛନ୍ତି ଏବେ ଆଉ?
ମୁଁ ଅଛି ଗୋଟେ ଡିପ୍ଲୋମା ଇଞ୍ଜିନିୟର ସ୍କୁଲ ଛେଣ୍ଡିପଦା ଅନୁଗୁଳରେ ଅଛି। ବର୍ତ୍ତମାନ ତ ଲକଡାଉନ ସମୟ, ବର୍ତ୍ତମାନ ଏଇ ପରିବାର ସହିତ ଘରେ ସବୁ ଅଛୁ।
ପରିବାରରେ ସୁଖ ଶାନ୍ତି କିଭଳି ରହିଛି, କାରଣ ଲକଡାଉନ ରହିଲାଣି, ଏତେ ଦିନ ଭିତରେ ବିତିଗଲାଣି।
ଆମର ପରିବାର ସମସ୍ତେ ସୁଖ ଶାନ୍ତିରେ ଅଛୁ, ସମସ୍ତେ ମିଳିମିଶି ଚଳୁଛୁ, ଆମେ କିଛି ଅସୁବିଧା ହେଇନାହିଁ।
ବିଶ୍ୱଜିତ, ବିଶ୍ୱଜିତ ଶୁଣ।
କେବଳ ଟିକେ ଯିବା ଆସିବା ମୁଭମେଣ୍ଟ କରି ହେଉନି, ତଥାପି ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି।
ହଁ, ନାଇଁ, ବିଶ୍ୱଜିତ, ତାଙ୍କୁ ପଚାରନ୍ତୁ, ଏଇ ଯୋଉ କହିଲେ ଆମେ ଠିକରେ ଅଛୁ, ତାଙ୍କୁ ପଚାରନ୍ତୁ ଆପଣ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ଯେହେତୁ ଘରେ ଅଛନ୍ତି କ'ଣ କ'ଣ କାମ କରୁଛନ୍ତି, କାହାକୁ ସାହାଯ୍ୟ କରୁଛନ୍ତି। ସେ ତ କହିଦେଲେ ଠିକ ଅଛୁ ଆମକୁ, ସେଟା ଇଜି। ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ କୋଉ କୋଉ କାମ କରୁଛନ୍ତି, କାରଣ ଗୋଟେ ଜାଗାରେ ବସିଲେ ବିରକ୍ତ ହେଇଯିବେ, ସେ ତ ଛେଣ୍ଡିପଦାରେ ଅଛନ୍ତି। ତେଣୁ କୋଉ କୋଉ କାମ କରୁଛନ୍ତି, କାହାକୁ କେମିତି ସାହାଯ୍ୟ କରୁଛନ୍ତି, ସେଟା ତାଙ୍କୁ ପଚାରନ୍ତୁ, ଏଇ ଯାହାଙ୍କୁ ବର୍ତ୍ତମାନ ପଚାରୁଥିଲେ।
ସାର୍, ଆପଣ ସକାଳୁ ସନ୍ଧ୍ୟା ଭିତରେ କ'ଣ କ'ଣ ସବୁ, ଶୋଇଲା ପର୍ଯ୍ୟନ୍ତ କ'ଣ ସବୁ କାମ କରୁଛନ୍ତି ଲକଡାଉନ ପିରିୟଡ଼ରେ ଏବଂ କାହାକୁ କାହାକୁ ସାହାଯ୍ୟ ସବୁ ଘରେ କରୁଛନ୍ତି ଏବେ ଲକଡାଉନ, ଯେହେତୁ ଆପଣ ଚୁଟି କାଟୁଛନ୍ତି ଘରେ ଗୋଟେ କହିପାରିବା?
ଆମେ ତ ସକାଳୁ ପ୍ରଥମେ ଉଠୁଛୁ, ଉଠିକି ନିତ୍ୟକର୍ମ ସାରିଲା ପରେ ମର୍ଣ୍ଣିଂ ୱାକ୍ ଯାଉଛୁ। ମର୍ଣ୍ଣିଂ ୱାକ୍ ଆସିଲା ପରେ ଏକ୍ସରସାଇଜ ଆମେ କରୁଛୁ ଏବଂ ଏକ୍ସରସାଇଜ କରିସାରିବା ପରେ ତାପରେ ଚା ଫା ପିଉଛୁ ସମସ୍ତେ ମିଳିତ ଭାବରେ ବସିକି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ ଘରର କିଛି ଯେଉଁ ଦୈନନ୍ଦିନ କାମ ନିଜେ ନିଜେ କରୁଛୁ। ତାପରେ ଆମେ ଜଳଖିଆ ପ୍ରସ୍ତୁତ ହେଉଛି ଘରେ, ସମସ୍ତେ ଏକାଠି ଖାଉଛୁ।
କିଛି କରୁନି।
ଖାଇସାରିବା ପରେ ଅଧିକାଂଶ ସମୟ ପ୍ରାୟ ଟିଭି ଦେଖୁଛୁ, ଲାଟେଷ୍ଟ ଅପଡେସନ୍ କ'ଣ ହେଉଛି ଭାରତ ବର୍ଷରେ ତଥା ଓଡ଼ିଶାରେ ସରକାର କ'ଣ ସବୁ ଷ୍ଟେପ୍।
ବିଶ୍ୱଜିତ, ବିଶ୍ୱଜିତ, ଟିକେ ଅଟକେଇବି। ବିଶ୍ୱଜିତ, ଟିକେ ଅଟକେଇବି, ଶୁଣନ୍ତୁ। ସିଏ ଯାହା କହିଲେ ସେଥିରେ ସେ କିଛି କରୁନାହାନ୍ତି। ଚା ତାଙ୍କ ସ୍ତ୍ରୀ କଲେ, ଜଳଖିଆ ତାଙ୍କ ସ୍ତ୍ରୀ କଲେ, ସେ ତ ବାହାରକୁ ବୁଲି ଆସିଲେ, ଚା ପିଇଲେ, ଜଳଖିଆ ଖାଇଲେ। ମୋର କହିବାର କଥା ପଚାରିବା କଥା ଯେ ଆଜି ଯୋଉ ଘରେ ଅଛନ୍ତି ତାଙ୍କ ସ୍ତ୍ରୀଙ୍କ ଉପରେ ପ୍ରେସର ପଡ଼ିଲା, ଚା କଲେ, ଜଳଖିଆ କଲେ, ଆମେ ଖାଇଲୁ। କିନ୍ତୁ ପର୍ଟିକୁଲାରଲି ସିଏ ଏଇ ସମୟରେ ଏତେ ସମୟ ଯୋଉ ଅଛନ୍ତି କ'ଣ ସାହାଯ୍ୟ କରୁଛନ୍ତି, ସ୍ତ୍ରୀଙ୍କୁ କ'ଣ ସାହାଯ୍ୟ କରୁଛନ୍ତି, ଯଦି ପିଲାମାନେ ଅଛନ୍ତି ତାଙ୍କ ସହିତ କେତେ କାଟୁଛନ୍ତି, ଇଣ୍ଡିଭିଜୁଆଲ ତାଙ୍କୁ ପଚାରିବେ, ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କ ଭାଇ ତାଙ୍କୁ ବି ପଚାରିବେ। ତାହେଲେ ଏଇଟା କ'ଣ କି ତାଙ୍କୁ କହିବେ, ଆପଣଠୁ ଅନ୍ୟ ପରିବାର ସବୁ ଶୁଣିବେ।
ସାର୍, ଆପଣ ଏବେ ଆପଣ ଘର ପରିବାରକୁ କ'ଣ ସାହାଯ୍ୟ କରୁଛନ୍ତି?
ତ ଘର ପରିବାରକୁ ସାହାଯ୍ୟ, ସେ ପରିବା ପତ୍ର କାଟିଦେବା ଏବଂ ଘର ଫର ଓଳେଇ ଦେବା। ତା ଛଡ଼ା ଯେ ଯେଉଁ କାମଟା ଆବଶ୍ୟକତା ପଡ଼ୁଛି, ସେଇ କାମ ଗୁଡ଼ିକ ଆମେ କରୁଛୁ।
ସାହାଯ୍ୟ କରୁଛନ୍ତି?
ରୋଷେଇରେ ଯେ ମୁଁ ତ ରୋଷେଇ ସମ୍ପର୍କରେ ମୋର ଏତେ ଧ୍ୟାନ ଧାରଣା ନାହିଁ। କିନ୍ତୁ ଯେତିକି ସମ୍ଭବ ବାସନ ଫାସନ ତାକୁ ନେଇକି ଯୋଗେଇ ଦେବା ଏବଂ ତାକୁ ଆଣିକି ରଖିଦେବା ଏବଂ ମଇଳା ଫଇଳାକୁ ନେଇକି ବାହାରେ ଫିଙ୍ଗିଦେବା, ଏଇସବୁ କାମରେ ସାହାଯ୍ୟ କରୁଛୁ।
ଶିଖୁନାହାନ୍ତି କାହିଁକି?
ଲକଡାଉନ ସମୟରେ ଆପଣ ରୋଷେଇ ଶିଖିଗଲେଣି ଟିକେ?
ନା, ଏମିତି ବି ମୁଁ କିଛି କିଛି ବି ଶିଖିଛି, ଦେଖୁଛି ଯେ ହଁ, ଏମିତି କରିହେବ। ମୁଁ ତ ଏକା ରହୁଛି କେନ୍ଦୁଝରରେ। ମୁଁ ଏଇଟା ଭବିଷ୍ୟତ ଜୀବନରେ ମୋର କାମରେ ଲାଗିବ।
ସାର୍, ଆପଣ କେମିତି ଘରେ ଲକଡାଉନ ସମୟରେ ସମୟ କଟୁଛି ଆପଣ?
ସକାଳ 5ରୁ ରାତିରେ ଶୋଇଲା ପର୍ଯ୍ୟନ୍ତ କୋଉ କାମ କରୁଛନ୍ତି?
କାହାକୁ କାହାକୁ ସାହାଯ୍ୟ କରୁଛନ୍ତି? କୋଉ କୋଉ କାମରେ ସବୁ ସାହାଯ୍ୟ?
ମୁଁ ସବୁ କାମରେ ସାହାଯ୍ୟ କରେ। ଇଭିନ୍ ଘର ପୋଛାପୋଛିଠୁ ଆରମ୍ଭ କରି ରୋଷେଇବାସ ବି କରିଦିଏ, ପରିବାପତ୍ର କାଟିଦିଏ, ସବୁ କାମରେ ମୁଁ ପରିବାରକୁ ସାହାଯ୍ୟ କରେ। ବହୁତ ଆନନ୍ଦିତ ଅନୁଭବ କରୁଛି ଏଇ ମାନେ ଲକଡାଉନ ସମୟରେ ରହିକି ଘରେ ବହୁତ ଆନନ୍ଦ।
ଏମିତିଆ ଛୁଟି ମିଳିନଥିବ ଲକଡାଉନ ସମୟରେ, ଯୋଉ ଛୁଟି ମିଳିଛି ଘର ପରିବାର ସହିତ ମିଶିବା ଗୋଟେ ସମୟ ମିଳିଛି।
ଏମିତିଆ ଛୁଟି ମିଶିବାର ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ। ଏଇ ଛୁଟି, ଏଇ ଲକଡାଉନ ସମୟରେ ଆମେ ପରିବାର ଏକାଠି ହେଇକି ଅଛୁ, ଏକାଠି ମିଳି ମେନଲି ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରୁଛୁ। ମାନେ ଯୁଆଡ଼େ ଗଲେ ମାସ୍କ ପିନ୍ଧି ଯାଉଛୁ, ଆଉ ଗାଡ଼ି ବି ଧରୁନୁ, ଗଲେ ସାଇକେଲ ଧରି ଯାଉଛୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସାର୍ ଯାହା କହୁଥିଲେ ରୋଷେଇରେ ସାହାଯ୍ୟ କରୁଛନ୍ତି ବୋଲିକି।
ହଁ, ସାର୍ ସବୁବେଳେ ରୋଷେଇ କରିଦେଉଛନ୍ତି। ଆଉ ଗଛରେ ମେନଲି ମୋର ବଗିଚାଟା ଅଛି, ବଗିଚାରେ ସାହାଯ୍ୟ କରୁଛନ୍ତି, ଗଛରେ ପାଣି ଦେଉଛନ୍ତି, ଆଉ ଫୁଲ ଗଛ କାମ କିଛି କରୁଛନ୍ତି, ଆଉ ବାହାର କାମ ବି ଯେତିକି ପରିବାପତ୍ର ଆଣିବା କି ଇଏ କରିବା କରୁଛନ୍ତି।
ଦେଖିଲେ, ଇଏ ଠିକ କଥାଟା କହିଲେ।
ଏବେ ଲକଡାଉନ ସମୟ ରହିଛି, କିଛି ଫରମାଇଶ ମିଳୁଥିବ, ଖାଇବାର ଆଇଟମ୍ ବନାନ୍ତୁ।
ରୋଷେଇ ହଁ, ପିଲାମାନଙ୍କର ତ ବହୁତ ରହୁଛି, ପ୍ରେସର ପଡ଼ୁଛି।
ଆପଣଙ୍କ ଉପରେ ପ୍ରେସର ପଡୁନି?
ଯାହା ହଉ ସମସ୍ତେ ମିଳିମିଶିକି କରୁଛୁ। ଘରେ ତ ସମସ୍ତେ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, ପିଲାମାନେ ବି କରୁଛନ୍ତି, ଆଉ ସାର୍ ବି କରୁଛନ୍ତି, ସମସ୍ତେ କରୁଛନ୍ତି।
ସାହାଯ୍ୟ କରୁଛନ୍ତି ସମସ୍ତେ? ମ୍ୟାଡ଼ାମ, ଆପଣ କ'ଣ କହିବେ? ଲକଡାଉନ ସମୟ ପ୍ରେସର ଟିକେ ଅଧିକା ଯେହେତୁ ଫ୍ୟାମିଲି ମେମ୍ବର ବଢ଼ିଛନ୍ତି।
ମୁଁ ଟିଚର ଅଛି ରାଣୀହାଟ ହାଇସ୍କୁଲ କଟକର। ଆଉ ଏତେ ଘରେ ଏବେ ରହିବାକୁ ମାନେ ଏତେ ଦିନ ଛୁଟି ବୋଧେ ମିଳିନଥିଲା, ଘରେ ରହିବାକୁ ଗୋଟେ ସୁଯୋଗ ମିଳିଛି, କିନ୍ତୁ କାମ ପ୍ରେସରଟା ବହୁତ ପଡ଼ୁଛି, କାରଣ ମାନେ ଫିଜିକାଲ ୱାର୍କଟା ଆମର, ଆମେ 9ଟା ବେଳୁ ପଳାଉଥିଲୁ, ତେଣୁ ଏବେ ପୁରା ହୋଲ୍ ଡେ ରହିବାକୁ ପଡ଼ୁଛି, ଘର କାମଟା ଅଧିକ କରିବାକୁ ପଡ଼ୁଛି।
କରେକ୍ଟ।
ଆଉ ମୋର ବି ଗାର୍ଡେନିଂ ଉପରେ ଟିକେ ଅଛି ଇଏ, ମୋର ଗାର୍ଡେନିଂଟା ମୁଁ ମୋର ବଗିଚାଟା ବି ମୁଁ ତାକୁ ସଜାଡ଼ି ପାରୁଛି ଭଲ ଭାବରେ। ଆଉ ଘରେ ତ ମେନଲି ଆମକୁ ଏଇନେ ଟିକେ ଫିଜିକାଲ ୱାର୍କଟା ଅଧିକ ଆମର ବଢ଼ିଯାଇଛି।
ରୋଷେଇବାସରେ କିଏ ସାହାଯ୍ୟ କରୁଛନ୍ତି ଆପଣ?
ରୋଷେଇବାସରେ ଟିକେ କେମିତି ମିଷ୍ଟର କରନ୍ତି, ଆଉ ସିଏ ତାଙ୍କୁ କିଛି ଆସେନି, ନହେଲେ ମୁଁ କରେ।
ନାଇଁ, ଏଇ ବିଶ୍ୱଜିତ, ବିଶ୍ୱଜିତ ମୋ କଥା, ବିଶ୍ୱଜିତ ମୋ କଥାଟି ଶୁଣ। ଏଇ ଦେଖନ୍ତୁ, ଏଇ ମ୍ୟାଡାମ ଯୋଉ କଥା କହିଲେ, ବର୍ତ୍ତମାନ ପ୍ରତ୍ୟେକ ଘରେ ସେଇଆ ହଉଛି, ମହିଳାମାନଙ୍କ ଉପରେ ଫିଜିକାଲ କାମର ପ୍ରେସର ପଡୁଛି। ତେଣୁକରି ପ୍ରତ୍ୟେକ ଯଦି କାମ ଭାଗ ବାଣ୍ଟି ନେବେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ମା ଭାଇ ଭଉଣୀ କାହାକୁ ଆମେ ପ୍ରେସର କରିବା ନାହିଁ। ତେଣୁ ସେ ଠିକ କଥାଟି କହିଛନ୍ତି, ଭଉଣୀ ଆମର ଠିକ କଥା କହିଛନ୍ତି, ଫିଜିକାଲ ପ୍ରେସରଟି ପଡୁଛି। ତେଣୁ ସେଇଗୁଟାକ ପରିବାର ଅନ୍ୟମାନ କହିବେ, ଯଦି ଆପଣ ସକାଳୁ ଉଠିକିରି ବିଛଣା ଝାଡ଼ିବା ଠାରୁ ଆରମ୍ଭ କରି ଓଳିଆ ଟାକରେ ହେବେ, ଫିଜିକାଲ ପ୍ରେସର ପଡ଼ିବନି, ତାହେଲେ କ'ଣ ହବ, ଏ ଯେଉଁ ଲକଡାଉନଟା ବୋଝ ହେଇଯିବ। ଆଉ ପିଲାମାନେ କିଛି ଆଉ କ'ଣ ସାହାଯ୍ୟ କରୁଛନ୍ତି? ରୋଷେଇ କଥାଟା ଛାଡ଼ିଦିଅ, ପିଲାମାନେ ଆଉ କ'ଣ କୋଉଥିରେ ଘରେ କାମରେ ସାହାଯ୍ୟ କରୁଛନ୍ତି ଯୋଉଟାକି ଚିଡ଼ଚିଡ଼ା ହଉଛନ୍ତି କି? ପିଲାମାନେ ଟିକେ ଚିଡ଼ଚିଡ଼ା ହଉଛନ୍ତି କି ସେ ବସିଛନ୍ତି?
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଏବେ ମାଆଙ୍କୁ ସାହାଯ୍ୟ କରୁଛନ୍ତି ରୋଷେଇବାସରେ?
ହଁ, ରୋଷେଇ ତ ମୋର ଗୋଟେ ହବି। ମୁଁ ରୋଷେଇ କରେ। ଯେଉଁଗୁଡ଼ା ଆମର ନନଭେଜ୍ ଆଇଟମ୍ ଗୁଡ଼ା ରହୁଛି ସେଗୁଡ଼ା ଆସେ, ସେଗୁଡ଼ା ମୁଁ କରେ। ଭେଜ୍ ଆଇଟମ୍ ବେସିକାଲି କିଛି ଆସେନି। ନନଭେଜ୍ ଆଇଟମ୍ ଉପରେ ଯାହା ବି ତାକୁ ରେଡ଼ି କରେ ମୁଁ ଆଉ।
ଚିଡ଼ଚିଡ଼ା ଲାଗୁଛି ଲକଡାଉନ ସମୟ, ଏତେ ଦିନ ଘରେ ବସିଲେଣି, ଚିଡ଼ଚିଡ଼ା ଲାଗୁଥିବ, ବୋରିଂ ଲାଗୁଥିବ ନିଶ୍ଚୟ, ବାହାରକୁ ବାହାରି ପାରୁନାହାନ୍ତି ଆପଣ ଯେହେତୁ।
ନିହାତି, କାରଣ ଦେଖନ୍ତୁ, ବେସିକାଲି ମୁଁ ଗୋଟେ ଇଭେଣ୍ଟ ମ୍ୟାନେଜର, ତ ଆମର ସବୁବେଳେ ଫିଲ୍ଡ ଉପରେ କାମ ଥାଏ। ଆଉ ଏତେ ଦିନ ଏତେ ସମୟ ଘରେ ରହିବା ବି ମାନେ ଆମ ପାଇଁ ଗୋଟେ ବଡ଼ କଥା। ତ ୟା ଭିତରେ ରହିବାକୁ ଟାଇମ୍ ମିଳିଛି, ସେଟା ସେଥିପାଇଁ ଭଲ ଲାଗୁଛି। ତା ସାଙ୍ଗରେ କଷ୍ଟ ବି ହେଉଛି କି ବାହାରକୁ ଯାଇ ହେଉନି, ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରି ହେଉନି। ଯେଉଁ ବି ଟିମ୍ ମେମ୍ବର ବି ଅଛନ୍ତି, ପ୍ଲସ୍ ଆମ ପାଖରେ ବି ଯେଉଁ ପିଲା କାମ କରୁଛନ୍ତି ସେମାନଙ୍କୁ ବି ଟିକେ ଯାଇ ହେଉନି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ହେଉନି। ଫିର୍ ବି ରହିକିନା ଆମେ ବାଇ ସୋସିଆଲ ମିଡ଼ିଆ ଆଉ ଫୋନ୍ ମାଧ୍ୟମରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ଯାହା ବି ତାଙ୍କର ପ୍ରୋବ୍ଲେମ୍ ରହୁଛି ସେସବୁ ସଲ୍ଭ କରୁଛୁ ଆଉ।
ଆପଣ ଫିଲ୍ଡରେ ବୁଲନ୍ତି, ଏବେ ସମୟ ମିଳିଛି ଘର ପରିବାର ସହିତ ରହିବା ପାଇଁ।
ଆଜ୍ଞା, ହଁ, ସେଇଟା ତ ନିହାତି ଭଲ ଲାଗୁଛି ଯେ ଏତେ ଦିନ ପରେ ଘରେ ରହୁଛୁ, ଗୋଟେ ରେଷ୍ଟ ବି ଆମକୁ ମିଳୁଛି, ତା ସାଙ୍ଗରେ ଘର ଲୋକଙ୍କ ସାଙ୍ଗରେ ସମୟ ବିତେଇ ହେଉଛି, ପାଖ ପଡ଼ିଶା ବି ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଦେଖା ବି ହେଇପାରୁଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ସକାଳୁ ହେଲା।
ବିଶ୍ୱଜିତ, ଏଠି ଅଟକେଇବି। ବିଶ୍ୱଜିତ, ତାଙ୍କୁ ପଚାରନ୍ତୁ, ତାଙ୍କ ସେ ଗୋଟେ ଇଭେଣ୍ଟ ମ୍ୟାନେଜର, ଘର ଭିତରେ, ଏଇ ଘର ଭିତରେ ଯେତେ ଦିନ ରହିଲେଣି, ଘରେ କୋଉ ଇଭେଣ୍ଟଟା ମ୍ୟାନେଜ କରୁଛନ୍ତି ପଚାରେ ଟିକେ, ଟିକେ ହସିକି ତାଙ୍କୁ ପଚାର ଯେ ଇଭେଣ୍ଟ ମ୍ୟାନେଜର ତ ଘରେ ତ ବହୁତ ଇଭେଣ୍ଟ ଅଛି, କୋଉ ଇଭେଣ୍ଟଟା ଘରେ ସେ ମ୍ୟାନେଜ କରୁଛନ୍ତି?
ସାର୍ ପଚାରୁଛନ୍ତି କି ଆପଣ ଇଭେଣ୍ଟ ମ୍ୟାନେଜର ଯେତେବେଳେ ଘରେ ସବୁ କେଉଁ ଇଭେଣ୍ଟ ମ୍ୟାନେଜ କରୁଛନ୍ତି ଏବେ ସବୁ?
ଘରେ ତ ଏବେ ସେମିତି ଯାହା ଟିକେ ରୋଷେଇ କରାହଉଛି।
ନାଇଁ ନାଇଁ, ଗୁନ୍ଦରେ ଦେଲେ।
ଆଉ ସକାଳୁ ଯେବେ ନିଡ୍ ରହୁଛି ପରିବା ପତ୍ର ପାଇଁ ହେଲା, ମାର୍କେଟ ଯଦି ଯାଉଛୁ ଯାଉଛୁ, ନହେଲେ କ୍ଷୀର ପାଇଁ ଏମିତି ଯାଇକି ଟିକେ ମାର୍କେଟିଂ କରିକି ଆସିବାକୁ ପଡୁଛି। ଆଉ ସେମିତି ବେସିକାଲି ଯେଉଁ ଟାଇମ୍ ରହୁଛି ପାଖରେ, ମାନେ ଆମେ ନୂଆ ନୂଆ କ୍ରିଏଟିଭ୍ ଡିଜାଇନ୍, କ୍ରିଏଟିଭିଟିକୁ ଯେଉଁଗୁଡ଼ା ସବୁ ରହୁଛି, ୟୁଟ୍ୟୁବ୍ ତ ଗୋଟେ ବଡ଼ ଲର୍ଣ୍ଣିଂ ପ୍ଲାଟଫର୍ମ ଅବିକା ଆମ ପାଖରେ ଅଛି। ସୋ ଆମେ ୟୁଟ୍ୟୁବ୍ରୁ ସେଇଟା ପଢ଼ୁଛୁ ବି, ନୂଆ ନୂଆ ଜିନିଷ ଶିଖୁଛୁ, କିଛି କ୍ରିଏଟିଭ୍ ଆଇଡ଼ିଆ କ୍ରିଏଟ୍ କରୁଛୁ। ତା ସାଙ୍ଗରେ ଯେଉଁ ଜିନିଷ ରହୁଛି, ଦେଶ ଦୁନିଆ ବିଷୟରେ ଜାଣିବାର ଗୋଟେ ମାନେ ଆମକୁ ଚାନ୍ସ ବି ମିଳିଛି କି ବାଇ ୟୁଟ୍ୟୁବ୍ ଆମେ ସେସବୁ ଜିନିଷକୁ ଜାଣିପାରୁଛୁ। ଏଇଭଳି ଚାଲିଛି ଆଉ।
ଆଉ ବଗିଚାରେ କାମ କରୁଛନ୍ତି କି? ବଗିଚାରେ ଯାଇ କାମ କରୁଛନ୍ତି କି ସାହାଯ୍ୟ ବଗିଚାରେ?
ଆପଣ ଯେଉଁ ବଗିଚା ଅଛି ସେଠି ଯାଇ ସାହାଯ୍ୟ କରୁଛନ୍ତି, ପାଣି ଦେବା ହଉ କି ଗଛ ଲଗେଇବା ହଉ?
ଘାସ ବାଛିବା?
ଗଛ ତ ମୁଁ ଲଗେଇନି। ସନ୍ଧ୍ୟାବେଳେ ଯେତେବେଳେ ମାମା କାମରେ ଥାଆନ୍ତି, ମୁଁ ଯାଇକି ପାଣି ଦେଇଦିଏ ସେଠି। ଆଉ ସକାଳୁ ଉଠିଲେ ବି ଟିକେ ବଗିଚାରେ ବୁଲାବୁଲି କରିବାକୁ ଭଲ ଲାଗେ।
ତାଙ୍କୁ ପଚାରିଲେ
ଆଉ ସେମିତି ଗଛ ଲଗେଇବା ମୁଁ ଲଗେଇନି କେବେ।
ନାଇଁ, ତାଙ୍କୁ ପଚାରିଲେ ସେ ଘାସ ବାଛିଛନ୍ତି କି? ନାଇଁ, ଘାସ ବାଛିବା, ଘାସ ବାଛିଛନ୍ତି କି?
ନାଇଁ, ବଛା ବଛି କଲେ ମୁଁ କୁଡ଼ା ନେଇକି ଫୋପାଡ଼ି ଦେଇଛି, କିନ୍ତୁ ବଛା ବଛି ନାଇଁ।
ସେ ଗୋଟେ ବଡ଼ ଇଭେଣ୍ଟ। ଇଭେଣ୍ଟ ମ୍ୟାନେଜମେଣ୍ଟରେ ଘାସ ବାଛିବା ଗୋଟେ ବଡ଼ ଇଭେଣ୍ଟ। ଆଉ ଏପଟେ ସେ ତାଙ୍କୁ ଆଜ୍ଞା ଆଉ ଜଣେ କିଏ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରନ୍ତୁ। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି।
ମ୍ୟାଡ଼ାମ, କ'ଣ କହିବେ, ଏବେ ଲକଡାଉନ ଚାଲିଛି, ଆପଣ ଘରେ ରହିଛନ୍ତି, ପ୍ରେସର ପଡ଼ୁଥିବ, ନିଜ ରୋଷେଇବାସ ଟିକେ ଅଧିକା କରିବାକୁ ପଡ଼ୁଥିବ।
ରୋଷେଇ ତ କରିବାକୁ ପଡ଼ୁଛି, ଫିର୍ ବି ହଜବେଣ୍ଡ ଯିଏ ସେ ପାଥୋଲୋଜିଷ୍ଟ, କଲ୍ୟାଣ ଡାଇଗ୍ନୋଷ୍ଟିକରେ ପାଥୋଲୋଜିଷ୍ଟ ଅଛନ୍ତି। ସେ କେବେ ବି ଘରେ ରହିବାକୁ ରାଜି ହୁଅନ୍ତିନି। ସକାଳୁ ବ୍ୟସ୍ତତା ଭିତରେ ସେ
ଏବେ ଲକଡାଉନ ସମୟ କିଛି ପ୍ରେସର ପଡ଼ୁଥିବ, ଯଦି ସାହାଯ୍ୟ କରୁଛନ୍ତି ରୋଷେଇବାସ ହଉ କି କେଉଁଥିରେ ବି ଘର ଧୁଆ ହଉ କି ପରିବା କଟା ହଉ,
ହଁ, ସାହାଯ୍ୟ ଯାହା କହିଲେ ସାହାଯ୍ୟ କରିଦିଅନ୍ତି ଟିକେ।
କହିଲେ କରନ୍ତି।
କିଛି କରନ୍ତି?
ମନକୁ କିଛି କରିବାକୁ ଇଚ୍ଛା କରନ୍ତିନି।
ତାଙ୍କୁ ପଚାରନ୍ତୁ, ସେ ଯଦି ବସୁଛନ୍ତି ପଚାରନ୍ତୁ କାହିଁ ମନକୁ କରୁନାହାନ୍ତି,
କିଛି ମନ କରନ୍ତି?
ଆଉ ପିଲାମାନଙ୍କୁ ଘରେ ରହିକି ଆଇଟମ୍ ଯାହା ବନେଇକି ଦେବାକୁ ପଡ଼ୁଛି ଟିକେ।
କୁଆଡ଼େ ଗଲେ ସେ?
ଏବେ ଟିକେ ପ୍ରେସର ପଡ଼ୁଥିବ, ଫ୍ୟାମିଲି ମେମ୍ବର ବଢ଼ିଛନ୍ତି, ଲକଡାଉନ ସମୟ କେହି ବାହାରକୁ ଯାଉନାହାନ୍ତି।
ପ୍ରେସର୍ ପଡ଼ୁଛି, କରିକି ଦେଉଛୁ। ଯେହେତୁ ଆମେ ଅଛୁ 2 ଜଣ ହାଉସ୍ ୱାଇଫ୍, କରିକି ଦେଇପାରୁଛୁ।
ନାଇଁ ନାଇଁ, ସେଟା ଭୁଲ, ଭୁଲ ସେଇଟା। କୁଆଡ଼େ ଗଲେ ତାଙ୍କୁ ପଚାରନ୍ତୁ। ସେ ପାଥୋଲୋଜିଷ୍ଟ କାହାନ୍ତି? ସେ ନାହାନ୍ତି କି ବିଶ୍ୱଜିତ? ସେ ପାଥୋଲୋଜିଷ୍ଟ ତାଙ୍କ ହଜବେଣ୍ଡ ନାହାନ୍ତି କି?
ନାଇଁ ସାର୍, ନାହାନ୍ତି।
ଆଚ୍ଛା ହଉ, ତାହେଲେ ଠିକ ଅଛି। ଆଉ ଆଜ୍ଞା ଏପଟେ ଯିଏ ବସିଛନ୍ତି ତାକୁ ପଚାରନ୍ତୁ ଯେ ଆଉ ବଗିଚାରେ କିଛି ଯାଇ ଘାସ ବାଛୁଛନ୍ତି କି, କିଛି କ୍ରିଏଟିଭ କାମ କରୁଛନ୍ତି କି ବଗିଚାରେ, ଯୋଉଟା ଆନନ୍ଦ ଦବ?
ନା, ନିଶ୍ଚୟ।
ଘାସ ତ ବାଛେ ନା, ମୋ ମିସେସ୍ ବାଛେ, କିନ୍ତୁ ବଗିଚାରେ ପାଣି ଦେବାଟା ମୁଁ ସବୁବେଳେ ହବି।
ହଁ, ଭଲ।
ଆଉ ଗଛପତ୍ରକୁ ଇଏ କରି ଉଠା ଉଠି ରଖେ, ଇଏ କରେ, ସେ କାମଟା କରିବାକୁ ବହୁତ ଆଗ୍ରହ ମନେ କରେ, ବହୁତ ଆନନ୍ଦ ଲାଗେ।
ଆନନ୍ଦ ଲାଗେ।
ମୋଟେ ଲାଗୁନି। ହଉ, ଆଉ ସେ ମ୍ୟାଡ଼ାମକୁ ଯାଇକି ପଚାରନ୍ତୁ ଯାହା ଆଜ୍ଞା କହୁଛନ୍ତି ଠିକ କହୁଛନ୍ତି ନା ଟିକେ ଗୁନ୍ଦରା ଗୁନ୍ଦରୀ କରୁଛନ୍ତି।
ମ୍ୟାଡ଼ାମ,
ଆଉ ତାଙ୍କୁ ଗୋଟେ ଲାଷ୍ଟ କୋଶ୍ଚିନ୍ ବିଶ୍ୱଜିତ।
ସବୁ କରନ୍ତି। ଫୁଲ ଗଛ କୁଣ୍ଡ ଏପଟ ସେପଟ କରିବା, ଓଳାଓଳି କରିବା, ସେଗୁଡ଼ା ବି ବହୁତ ସାହାଯ୍ୟ କରନ୍ତି।
ଆଚ୍ଛା, ଗୋଟେ ଲାଷ୍ଟ କୋଶ୍ଚିନ୍ ତାଙ୍କୁ ପଚାରନ୍ତୁ, ଯଦି ଏଇ ଯୋଉ ମେ 3 ତାରିଖ ଯାଏ ଲକଡାଉନ ଅଛି, ଧରାଯାଉ ମେ 3 ତାରିଖ ପରେ ଆହୁରି 15 ଦିନ ବଢ଼ିବ ବୋଲି ଘୋଷଣା କରାଯିବ, ତେଣୁ ତାଙ୍କମାନଙ୍କ କ'ଣ ପ୍ରତିକ୍ରିୟା ହେବ ଟିକେ ପଚାରନ୍ତୁ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ମେ 3 ତାରିଖ ଦିନ ଲକଡାଉନ ଅଛି, ଯଦି ଲକଡାଉନ ଆଉ ବଢ଼ାଯାଏ ତାହେଲେ ଆପଣ କ'ଣ ଭାବୁଛନ୍ତି, ଯଦି ବଢ଼ାଯିବ କ'ଣ ହେବ?
ନାଇଁ, ବଢ଼ା ଗଲେ ତ ନିହାତି ଦରକାର ପଡ଼ିଲେ ବଢ଼େଇବା କଥା। ବଢ଼େଇବା ନ ବଢ଼େଇଲେ ଆମେ ମାନେ ସୁରକ୍ଷିତ ରହିପାରିବୁ?
ବାह, ବଢ଼ିଆ କଥା କହିଛନ୍ତି।
ପ୍ରେସର ପଡ଼ୁନା ଆପଣଙ୍କୁ?
ପ୍ରେସର ତ ସେମିତି ଆମ ପାଇଁ କିଛି ପ୍ରେସର ପଡ଼ିବନି, କିନ୍ତୁ ଯେଉଁଟା ସମାଜ ପାଇଁ ଦରକାର ନିହାତି, ସେଇଟା ନିହାତି କରିବା ଦରକାର।
ବାह, ଗୁଡ୍, ଭେରି ନାଇସ୍।
ସୁରକ୍ଷିତ ରହିବୁ ନା ଆମେ।
ହଁ,
ମ୍ୟାଡ଼ାମ, ଶେଷ ପ୍ରଶ୍ନ ନେବା। ଆପଣ ଟିଚର ଅଛନ୍ତି, ଯଦି ଲକଡାଉନ ମେ 3 ତାରିଖ ପର୍ଯ୍ୟନ୍ତ ଅଛି, ଯଦି ଆବଶ୍ୟକ ବଢ଼େ ତାହେଲେ ଆପଣ କ'ଣ କହିବେ?
ବଢ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମମାନଙ୍କ ପାଇଁ କିଛି ଅସୁବିଧା ହେଉନି, କିନ୍ତୁ ଲୋ ଗ୍ରେଡ୍ ଯେଉଁ ଲୋକମାନେ ଅଛନ୍ତି ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତାଙ୍କ ପାଇଁ ପୁରା ଗୋଟେ ସୁସ୍ଥ ସମାଧାନ କରିକି ସରକାର ଯାଇ ବଢ଼େଇଲେ ଚଳିବ, ନହେଲେ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଭାରି ହଇରାଣ ଇଏ ବି ହେଉଛନ୍ତି। ତାପରେ ଆମର ଯେଉଁ ସ୍କୁଲ ଫୁଲ ବନ୍ଦ ହେଇଗଲା, ଆମେ ତ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ତ ପୁରା ଅବହେଳିତ ଇଏ ପିଲା ନା, ସେମାନେ ଠିକ୍ ଭାବରେ ତାଙ୍କର ବି କେୟାର ବି ନେଇପାରୁନାହାନ୍ତି ତାଙ୍କ ଗାର୍ଡ଼ିଆନ୍, ସେମାନେ କେମିତି ପଢ଼ିବେ? ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ସେ ତାଙ୍କର ଅନଲାଇନ୍ ପାଠ ପଢ଼ା ଆରମ୍ଭ କରିଛନ୍ତି, କିନ୍ତୁ ଆମ ପିଲା ତ ସେମିତି ସବୁ ବି ସମସ୍ତଙ୍କ ସେ ସୁବିଧା ନାହିଁ, ଆଉ ସମସ୍ତେ ବି କରିବେନି। ଯଦି ବି ଟିଭିରେ ଦେଖିବା ପାଇଁ ଦିଆହେଇଛି ସେମାନେ କେବେ ବି ସେ ପଢ଼ିପାରିବେନି। ତେଣୁ ସେଥିପାଇଁ ବି ବଢ଼ୁ କିଛି ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ସୁସ୍ଥ ସମାଧାନ କରିକି ସମାଜ ତାକୁ ବଢ଼ଉ, ସରକାର ତାକୁ ବଢ଼ାନ୍ତୁ।
ଠିକ ଅଛି, ୱଣ୍ଡରଫୁଲ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ବିଶ୍ୱଜିତ, କଟକରୁ ଆମକୁ ଗୋଟେ ପରିବାରକୁ ଯାଇକି ସୂଚନା ଦେଉଥିଲେ କି କେମିତି ଲକଡାଉନରେ ଗୋଟେ ପରିବାର ସୁଖ ଶାନ୍ତିରେ ଅଛନ୍ତି, ଭଲରେ ଅଛନ୍ତି, ମିଳିମିଶି ଅଛନ୍ତି। ସାର୍, ଆଗକୁ ବଢ଼ିବା, କିନ୍ତୁ ଏବେ ଗୋଟେ କୋଶ୍ଚିନ୍ ନେଇଯିବା। ଆମ ଦର୍ଶକ ଜଣେ ପଚାରିଛନ୍ତି, ନିରଞ୍ଜନ ନାୟକ ପଚାରିଛନ୍ତି। ଫାଷ୍ଟ ତ ସେ ଅର୍ଗସର ଏଇ ପ୍ରୟାସକୁ ବହୁତ ଧନ୍ୟବାଦ ଦେଇଛନ୍ତି, ଆପଣଙ୍କୁ ବି ବହୁତ ଧନ୍ୟବାଦ ନିରଞ୍ଜନ ସାର୍।
ଜୟ ଜଗନ୍ନାଥ, ନିରଞ୍ଜନଙ୍କର ଜୟ ହଉ।
ସାର୍, ନିହାତି ଭାବରେ ତାଙ୍କ କୋଶ୍ଚିନ୍ଟା ଅଛି କି ସାର୍, ଏଇ ପରିସ୍ଥିତିରେ ଜଏଣ୍ଟ ଫ୍ୟାମିଲିରେ ବର୍ତ୍ତମାନ ପରିସ୍ଥିତିରେ ପରିବାର ସୁଖ ଶାନ୍ତି ମହିଳାମାନଙ୍କ ଉପରେ ନିର୍ଭର କରୁଛି, ତ ସେମାନେ କେମିତି ମ୍ୟାନେଜ କରିବେ? ଆପଣ କିଛି ଟିପ୍ସ ଦିଅନ୍ତୁ।
ନାଇଁ, ଏଇଟା ପୁରାପୁରି ଭୁଲ। ପରିବାରର ସୁଖ ଶାନ୍ତି ସମସ୍ତଙ୍କ ଉପରେ ନିର୍ଭର କରୁଛନ୍ତି। ଭାଗ ବାଣ୍ଟି, ମନେକର ଆମେ ଚାରିଜଣ ଲୋକ ଗୋଟେ ବଡ଼ ଟେବୁଲଟାକୁ ଉଠଉଛୁ, ଯଦି ଚାରିଜଣ ଯାକ ଠିକ୍ ଜୋର ଲଗେଇଲେ ଉଠିବ, ତିନି ଜଣ ଲଗେଇଥିବେ, ଜଣେ ଜଣେ ହାତ ଖସେଇ ଦେବ, ତାହେଲେ କେମିତି ହେବ? ଯେମିତି ଆମେ କହୁ ମାନେ ଠାକୁରଙ୍କ ମେଢ଼ 10 ଜଣ ଲୋକ କାନ୍ଧେଇଛନ୍ତି, ଯଦି 5 ଜଣ ଲୋକ କାନ୍ଧ ଖସେଇ ଦେବେ କେମିତି ହେବ? ତେଣୁ ପରିବାରର ସମସ୍ତଙ୍କର ସହଯୋଗ ଦରକାର। ମହିଳା ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କଟକର ଯେଉଁ ମହିଳା, ସେ ସମସ୍ତେ କହିଦେଲେ ନାଇଁ କରୁଛୁ କରୁଛୁ, ଜେନେରାଲ କହିଦେଲେ, କିନ୍ତୁ ସେଇ ଯେଉଁ ମହିଳା ଯେ ଟିଚର ଅଛନ୍ତି ସେ କ'ଣ କହିଲେ? ନାଇଁ, ଆମକୁ ଫିଜିକାଲ ଲେବର ଅଧିକା ପଡ଼ୁଛି, କାରଣ ଆମେ ଯେହେତୁ ଇଏ କରିଛୁ, ମାନେ ଟିଚର ଅଛୁ, ସକାଳୁ ପଳାଉଥିଲୁ ଆସୁଥିଲୁ, କିଛି ଏତେ ହେଉନଥିଲା, କିନ୍ତୁ ଯେହେତୁ ଏଠି ଅଛୁ ଆମ ଉପରେ ଫିଜିକାଲ ଲେବରଟା ଆମ ଉପରେ ବହୁତ ପଡ଼ୁଛି। ସତ କଥା କହିଲେ ଏକଦମ ଯେମିତି ହେଲେ ହେବ ଯେ ନାଇଁ, ଆମେ ମହିଳାମାନଙ୍କୁ କାହାକୁ ଆମେ ବେଶୀ ତାଙ୍କୁ ପ୍ରେସର ଧରିବାନି, ମା ହଉ, ଭଉଣୀ ହଉ କି ବୋହୂ ହଉ କି ଭାଉଜ ହଉ, ପ୍ରେସର ଦେବାନି। ତା ଅର୍ଥ ଦିନକୁ ଘରେ ବସିଛ ବୋଲି ବିଭିନ୍ନ ପ୍ରକାର ଭୋକ ହେବ, ଖାଇବାକୁ ଦିଅ, ବର୍ତ୍ତମାନ ପକୁଡ଼ି କର, ବରା କର, ତାପରେ ଚା କର, ସେ ଅମକ କର, ଏମିତି ହେଲେ ତାଙ୍କର ପ୍ରେସର ପଡ଼ିବ। ତେଣୁ ଘରେ ସୁଖ ଶାନ୍ତି ସମସ୍ତଙ୍କ ଉପରେ ନିର୍ଭର କରୁଛି, ନମ୍ବର 1। ନମ୍ବର 2, ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବେ। ନମ୍ବର ଥାର୍ଡ଼ ହେଲା ଯାହା ହେଉଛି ତାର ଆଡ଼ଜଷ୍ଟ କରିବେ, କମ୍ପ୍ରମାଇଜ୍ କରିବେ। ନମ୍ବର ଫୋର୍ଥ ହେଉଛି ଏଇସବୁ ଏଇ ଯେଉଁ ବେଳରେ ଯେତେବେଳେ ଏକାଠି ରହିଛନ୍ତି, ସମସ୍ତେ ଅଛନ୍ତି, ମତ ଫରକ ହେବ, ମତାନ୍ତର ହେବ, କିନ୍ତୁ ମନାନ୍ତର କରିବାନି। ପରସ୍ପରକୁ ଶୁଣିବା, ବୁଝିବା, ଆଡ଼ଜଷ୍ଟ କରିବା ଏବଂ କମ୍ପ୍ଲେନ୍ କରିବାନି, ବ୍ଲେମିଂ କରିବାନି। ତେଣୁ ମହିଳାମାନେ ଯେମିତି ଫୁଲକୁ ମାଳା କରିବାକୁ ଗଲେ ଗୋଟେ ସୂତା ଦରକାର, ମହିଳାମାନେ ଯେତେବେଳେ ମା ସିଏ ଦେବୀ ମା ଶକ୍ତି, ସେ ସମସ୍ତଙ୍କୁ ବାନ୍ଧିକି ରଖନ୍ତି, କିନ୍ତୁ ତାଙ୍କ ଉପରେ ପ୍ରେସର ହେଇଗଲା। ଏଠି ସମସ୍ତେ କୋଅପରେଟ୍ କରିବେ। ଯଦି ଗୋଟେ ଘରେ 5 ଜଣ ମାନେ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ଜେଜେ ଜେଜେମା ଅଛନ୍ତି, ଦି ଭାଇ, ତାଙ୍କ ସ୍ତ୍ରୀ, ପିଲା ଛୁଆ ଅଛନ୍ତି, ଯଦି ସମସ୍ତେ ବିଭିନ୍ନ ପ୍ରକାର ଡିମାଣ୍ଡ କରିବେ, କିଏ କେମିତି ଖାଇବାକୁ ଦେଇପାରିବ? ସେ ତ ନିଜେ ଚିଡ଼ଚିଡ଼ା ହେବେ, ଲାଷ୍ଟକୁ ସେ ମହିଳା ବେମାରରେ ପଡ଼ିଯିବେ, ବେଡ଼ରେ ପଡ଼ିଯିବେ, ଖାଉଥା ସେ।
ନିହାତି ଭାବରେ ସାର୍, ଯେମିତି କହିଲେ କି ମହିଳାମାନଙ୍କ ଉପରେ ଅଧିକା ପ୍ରେସର ନ ଦେଇକି ଯଦି ଘରର କାମକୁ ଆମେ ସମସ୍ତେ ବାଣ୍ଟିକି କରିବା, ହୁଏତ ପରିବାରରେ ସୁଖ ଶାନ୍ତି ବଜାୟ ରହିବା ପାଇଁ ଆହୁରି ଇଜି ହେଇଯିବ।
ଯେମିତି ଏଇଠି ମୁଁ ଆଉ ଗୋଟେ କଥାଟା କହିଦେଉଛି, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ଅନେକ ଘରେ ମାନେ ଆମର ମେଡ୍ ଆସୁନି ଯେ ବାସନ କୁସନ ମାଜିବାକୁ, କାହା ଘରେ ରୋଷେଇ କରିବାକୁ ସାହାଯ୍ୟ ଆସୁନି, କି କାହା ଘରେ କୌଣସି କେହି ଲୋକ ତାଙ୍କୁ ହେଲ୍ପିଂ ହ୍ୟାଣ୍ଡ ନାହିଁ, ବଜାର ଆଣିବାକୁ ପଡ଼ିବ। ତେଣୁ ଏଠି ଅନେକ ଘରେ ସେମାନେ ଅଛନ୍ତି, ଭାଗ ବାଣ୍ଟି ଦେଇଛନ୍ତି, କିଏ କେଉଁ କାମଟା କରିବ, କିଏ ବେଡ଼ସିଟ୍ ଉଠିବ, କିଏ ଘର ଓଳେଇବ, କିଏ ବାସନ ମାଜିବ, ନହେଲେ ହେବନି ପ୍ରେସର। ଆଉ ଜଣେ ଲୋକ ଉପରେ ପ୍ରେସର ପଡ଼ିଲେ ସେ ଚିଡ଼ଚିଡ଼ା ହେବ, ଲାଷ୍ଟରେ ଦେହ ଖରାପ ହେଇଯିବ। ତେଣୁ ଯିଏ ଯାହାର ଖାଇବେ, ଜଳଖିଆ ଖାଇବେ କି ଲଞ୍ଚ ଖାଇବେ, ଡିନର ଖାଇବେ, ଖାଇଲା ପରେ ନିଜେ ବାସନ ମାଜିଦେଲେ ହେଇଗଲା। That is a everybody's contributions, ସେଇଟା ହେଉଛି ବୁଝିବାର।
ସାର୍, ଆଉ ଗୋଟେ କଥା କହିଲେ, ଯେମିତି ମତାନ୍ତର ମନାନ୍ତର, ଏଇ ଦିଟାକୁ କେମିତି ସରଳ ଭାବରେ ଡିଫରେନ୍ସିଏଟ୍ କରିଦେବେ ତାକି ଲୋକମାନେ ବି ବୁଝିପାରିବେ ମତାନ୍ତର କ'ଣ, ମନାନ୍ତର କ'ଣ?
ମତାନ୍ତର ମନାନ୍ତର ହେଉଛି, ମତାନ୍ତର ମତରେ ଅନ୍ତର ମତାନ୍ତର। ଏ ଦୁନିଆରେ ଭଗବାନ ଯେତିକି ଲୋକଙ୍କୁ ସୃଷ୍ଟି କରିଛନ୍ତି, କେହି ସମସ୍ତେ ଏକା ଟାଇପ୍ର ନୁହନ୍ତି। ଇଭିନ୍ ଯାଆଁଳା ଦି ଭାଇ ବା ଭଉଣୀ ଯାଆଁଳା ନୁହନ୍ତି, ସମସ୍ତଙ୍କର ଥିଙ୍କିଂ ଅଲଗା, ଫିଲିଂ ଅଲଗା ଆଣ୍ଡ ଭ୍ୟୁଜ୍ ଅଲଗା। ଯେମିତି ଗ୍ଲାସରେ ଅଧା ପାଣି ଅଛି, କିଏ କହିବ ଅଧା ପାଣି ଅଛି, କିଏ କହିବ ଅଧା ଖାଲି ଅଛି, କିଏ କହିବ ନାଇଁ ଖାଲି ନାହିଁ, ସେ ଅଧା ପବନ ଅଛି ସେଥିରେ। ବିଭିନ୍ନ ପ୍ରକାର ମତ ସମସ୍ତେ ଦେବେ, ସମସ୍ତେ ଯେମିତି ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ। ତେଣୁ ମତ ଡିଫରେନ୍ସ ହେବ। ଆଉ ଫ୍ୟାମିଲି କ'ଣ ଆମର ଗୋଟେ ଟିମ୍, ଗୋଟେ ଗୋଷ୍ଠୀ ଗୋଟିଏ, ଯେ ବିଭିନ୍ନ ପ୍ରକାର। ଆଉ ଯେଉଁ ଫ୍ୟାମିଲି ଦେଖ ଜେଜେ ଜେଜେମା, ସେ କେବେକାର 70 ବର୍ଷ 80 ବର୍ଷ କେତେ ବର୍ଷ ତଳ ତାଙ୍କର ଅଭିଜ୍ଞତା ଅଛି। ତାଙ୍କ ପୁଅ ଆସିଲା, ସିଏ ମନେକର 50 ବର୍ଷ ବୟସ କମ କଲା, ତାଙ୍କ ପୁଅ ଆସିଲା, ଝିଅ, ସେ ତିନିଟା ପିଢ଼ି ରହିଲେ। ତିନିଟା ପିଢ଼ିରେ ତାଙ୍କର ଏକ୍ସପୋଜର ଅଲଗା। ସିଏ ଯେତେବେଳେ ସାଇକେଲ ଦେଖିନଥିଲେ ଜେଜେ, ତ ପୁଅ ବାପ ସାଇକେଲ ଦେଖିଲେ, କିନ୍ତୁ ଏ ଯେଉଁ ପୁଅ ଯେ ନାତି, ସିଏ ଜନ୍ମ ହେଲା, ତାକୁ ବାପା ତାକୁ ମୋଟର ସାଇକେଲରେ ବୁଲେଇଛନ୍ତି, କାରରେ ବୁଲେଇଛନ୍ତି। ତେଣୁ ମତ ଡିଫରେଣ୍ଟ ହେବ, କିନ୍ତୁ ମନାନ୍ତର କେତେବେଳେ ହେଇଯାଏ? ମତାନ୍ତର ହେଲା ମତ ଡିଫରେଣ୍ଟ ହବ। ମତ ଡିଫରେଣ୍ଟ ହେଲେ କ'ଣ ହବ? ପରସ୍ପର ବସି ମନ ଖୋଲିକିରି କଥା ହେଇଯିବେ। ମୋ ମତକୁ ତମେ ସମ୍ମାନ ଦେବ, ତମ ମତକୁ ମୁଁ ସମ୍ମାନ ଦେବି। ମୁଁ କହୁନି ଯେ ତମ ମତରେ ହଁ ମାରିଦେବି, ସେ ମୋ ମତ ହଁ ଦେବେ, ଏଇଟା ଚାମଚାଗିରି ହେଇଯିବ। ତମ ମତକୁ ମୁଁ ଶୁଣିବି, ବୁଝିବି ଏବଂ ଯେତିକିଟା ପାରିବି କରିବି। ମୋ ମତକୁ ବି ତମେ ଶୁଣିବ, ବୁଝିବ। କିନ୍ତୁ ମନାନ୍ତର କେତେବେଳେ ହୁଏ ଶୁଣ, ଯେତେବେଳେ ଆମେ ଉଭୟ ଉଭୟର ମତକୁ ସମ୍ମାନ ଦଉନା। ବେକାର କଥା କହୁଛୁ, ତୋ କଥା କହୁଛୁ, ମୁଁ ଶୁଣିବିନି। ତା ଅର୍ଥ ମୁଁ ମୋ ମତଟାକୁ ଯେତେବେଳେ ଅନ୍ୟ ଉପରେ ନଦେବି, ଭାଇ ଉପରେ ହଉ, ପୁଅ ଉପରେ ହଉ କି ସ୍ତ୍ରୀ ଉପରେ ନଦେବି, ସେଇଠୁ ମନାନ୍ତର। ଠିକ ଅଛି, ମୁଁ ତୋ ସାଙ୍ଗେ କଥା ହେବିନି। ତେଣୁ ମତାନ୍ତର ଯେତେବେଳେ ହବ, ଆମେ ପରସ୍ପରର ମତକୁ ସମ୍ମାନ ଦେବା, ନମ୍ବର 1। ନମ୍ବର 2, ଭଲ ଭାବେ ଶୁଣିବା। ନମ୍ବର 3, ଭଲ ଭାବରେ ବୁଝିବା। ଆଉ ଯେତିକି ବୁଝି ନ ପାରିବା ତା ଉପରେ କୋଶ୍ଚିନ୍ ପଚାରିବା, କିନ୍ତୁ ଭୁଲରେ ବି ତାଙ୍କୁ ଅସମ୍ମାନ କରିବାନି। ଯେମିତି କାହିଁ ତୁ ପିଲା ଲୋକ, ତୁ କ'ଣ କହିବୁ, ତୁ ପିଲା ଲୋକ, ତୁ କ'ଣ ଜାଣିଛୁ। ମୁଁ ଯେମିତି ଆମର ଇଭିନ୍ ଅଫିସରେ ମୁଁ 22 ବର୍ଷର ଏକ୍ସପିରିଏନ୍ସ, ତୁ 5 ବର୍ଷ ଏକ୍ସପିରିଏନ୍ସ, ତୁ କ'ଣ କହିବୁ, ସେଗୁଡ଼ାକ ନାହିଁ। ଆମେ ଛୋଟ ପିଲାଠାରୁ। ତେଣୁ ପରସ୍ପର ଗୋଟେ ଟିମ୍ ୱାର୍କ, ପରସ୍ପରର ମତକୁ ସମ୍ମାନ ଦେବା, ପରସ୍ପରର ମତକୁ ଶୁଣିବା। ଆମେ ଯଦି ଆଉ ଜଣଙ୍କର ମତକୁ ପୁରାପୁରି ଶୁଣିବା, ତାହା ହିଁ ହେଉଛି ସମ୍ମାନ। ନହେଲେ ଅଧା ହେଇଥିବ, ଯିବ ଖଲ ଖଲ ହବ। ନମ୍ବର ଥାର୍ଡ ହେଉଛି ସବୁଠୁ ବଡ଼ କଥା। ନମ୍ବର ଥାର୍ଡ କଥା, ସେ କ'ଣ କହୁଛନ୍ତି ଶୁଣିବା, ବୁଝିବା, ତା ଭିତରେ ଭଲ ଜିନିଷଟାକୁ ଆପ୍ରିସିଏଟ୍ କରିବା। ହଁ, ମୁଁ କହିବି ଅର୍ଚ୍ଚନା, ତମେ ଯୋଉଟା କହିଲ 60%ଟା ବହୁତ ବଢ଼ିଆ ଥିଲା, ମୁଁ ବୁଝିଲି। ଆର 40% ସହିତ ମୁଁ ଟିକେ ଏକମତ ହେଇପାରୁନି, ଆଉ ମୋ କଥାଟା ଟିକେ ଶୁଣୁନ, ତାହେଲେ ତମେ ବି ଶୁଣିବ। ତାହେଲେ ପରସ୍ପର ମ୍ୟୁଚୁଆଲ ରେସ୍ପେକ୍ଟ ହେଲା, ମତକୁ ବୁଝିଲେ ଏବଂ ଗୋଟେ ହେଇକିରି ତୃତୀୟ ମତରେ ପହଞ୍ଚିଲେ। ଯେମିତି କ୍ରିକେଟରେ ଥାର୍ଡ ଅମ୍ପାୟାର ଥାଏ। ମନା ଆଉ ମନାନ୍ତର କେତେବେଳେ ହବ? ବେକାର କଥା, ତୁ କ'ଣ କହୁଛୁ, ସବୁବେଳେ ମିଛ କହୁଛି, ଏଇଟାରେ କିଛି ନାହିଁ, ତୁ ପାଟି ବନ୍ଦ କର। ଯେତେବେଳେ ଆମକୁ ଆମେ ଦବେଇ ଦେବା, ଯୋଉଠି ଅଫିସ ମାନେ ସିନିୟର ବସେ ଜିମ୍ ଦେଖାଇବେ, ତୁ ପାଟି ବନ୍ଦ କର, ତେଣୁ ଜୁନିୟର କହ ଠିକ ଅଛି, ଯାହା ଯୁଆଡ଼େ ହଉଛି ହଉ, ତା ମୋର କ'ଣ କଥା ହଉଛି। ତେଣୁ ମନାନ୍ତର ହେଇଯାଏ। ତା ଅର୍ଥ କ'ଣ ହେଲା? ମନ ପଡ଼େ ନାହିଁ, ଇମୋସନାଲି ଭାବପ୍ରବଣ ଭାଙ୍ଗିଯାଏ ଏବଂ ସ୍ନେହ ସମତା ରହେ ନାହିଁ। ଇଏ କହେ ତା ମୁହଁ ମୁଁ ଦେଖିବିନି, ସେ କହେ ତା କଥା ମୁଁ ଶୁଣିବିନି। ବୁଝିପାରୁଛ କଥା ତ? ଡାଇନିଂ ଟେବୁଲରେ ଖାଉଥିବେ, କାହା ସହିତ କାହା କଥା ହଉନଥିବେ।
ସାର୍, ନିହାତି ଭାବରେ ଏଠି ଆଉ ଗୋଟେ କଥା ହେଉଛି, ଯେମିତି ଆପଣ କହିଲେ ଟିମ୍ ମ୍ୟାନେଜମେଣ୍ଟ, ସେ କ୍ରିକେଟ ହଉ କି ଅଫିସ ହଉ, ସେଠି ଗୋଟେ ଲେବୁଲର ଟିମ୍ ଥାନ୍ତି, ତେଣୁ ତାଙ୍କୁ ମ୍ୟାନେଜ କରିବା ହୁଏତ ଏତେ ସହଜ ମାନେ ଅଳ୍ପ
କ'ଣ ହେଲା? କ୍ରିକେଟ ଟିମ୍ ଗୋଟେ ଲେବୁଲର ଥାଏ ମାନେ?
ମାନେ ସେମାନଙ୍କ ବୟସ ହଉ କି ଇଏ ହଉ, ଗୋଟେ ଟାଇପର ଥାଏ କି ସେମାନଙ୍କ ବୁଝିଥାନ୍ତି ସେମାନଙ୍କ କାମ କ'ଣ, କିନ୍ତୁ ଗୋଟେ ପରିବାର ଟିମ୍ କହିବାକୁ ଗଲେ
ନାଇଁ, ଅଫିସରେ ତ ସେମିତି ନଥାଏ। ଅଫିସରେ ତ କିଏ କାଲି ଚାକିରି କରିଛି, କିଏ 25 ବର୍ଷ ଚାକିରି କରିଛି। କ୍ରିକେଟ ଟିମ୍ କହିଲା ହଁ, ସେ ଗୋଟିଏ ଯୁବକ ଲେବୁଲର ଅଛନ୍ତି କିଏ ଅମକ, ସେଇଟା କ୍ରିକେଟ ଟିମ୍, ଫୁଟବଲ ଟିମ୍, ସେଇଟା କଥା। କିନ୍ତୁ ସେଥିରେ ବି ଡିଫରେନ୍ସ ଅଛି। କାହିଁକି? ମନେକର ଇଣ୍ଡିଆ କ୍ରିକେଟ ଟିମ୍, ସେମାନେ ତ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, କ'ଣ ଠିକ ନା ନାଇଁ? କିଏ କର୍ଣ୍ଣାଟକରୁ, କିଏ ଓଡ଼ିଶାରୁ, କିଏ ମହାରାଷ୍ଟ୍ରରୁ। ତେଣୁ ସେଠି ବିଭିନ୍ନ। ଆଚ୍ଛା ଦେଖ, କ୍ରିକେଟ ଟିମ୍ ତମେ କହୁଛ ଏଜ୍ ପାଖାପାଖି ଥାଇପାରେ, ଖାଲି ଏଜ୍, କିନ୍ତୁ ସେମାନେ ବିଭିନ୍ନ ପ୍ରଦେଶରୁ ଆସିଛନ୍ତି, ବିଭିନ୍ନ ଭାଷାରୁ ଅଛନ୍ତି, ବିଭିନ୍ନ ଜାତିରୁ ଅଛନ୍ତି, ବିଭିନ୍ନ ଧର୍ମରୁ ଅଛନ୍ତି ଏବଂ ବିଭିନ୍ନ କଲଚରରୁ ଅଛନ୍ତି। କିଏ ଗରିବ ପରିବାରରୁ ଅଛି, କିଏ କୋଟିପତି ପରିବାରରୁ ଅଛି। ତେଣୁ କୋଉଠି ସେମ୍ ଅଛନ୍ତି? ତମେ ଯୋଉ କହିଲ, ବୁଝିପାରିଲ ତ?
ସାର୍, ନିହାତି ଭାବରେ ତାଙ୍କ ମାଇଣ୍ଡ ବାଲାନ୍ସଟା କୋଉଠି ନା କୋଉଠି ଟିକେ ମେଳ ଖାଉଛି, କିନ୍ତୁ ପରିବାରରେ ଯୋଉ
ନାଇଁ, ମେଳ ଖାଉନି। ପୁଣି ଭୁଲ କଲ ତମେ। କାହିଁକି ନା କ୍ରିକେଟ ଟିମ୍ ହଉ, ଫୁଟବଲ ଟିମ୍ ହଉ, ତମେ ଦେଖିଛ ତାଙ୍କ ଭିତରେ ବି ସବୁ ଜାଗାରେ ପଲିଟିକ୍ସ। ମନେକର କିଏ ହେଇଗଲା କ୍ୟାପ୍ଟେନ ହେଇଗଲା, ଆଙ୍କ ଭିତରେ ଆସିଗଲା ଜିନିଷ, ତାଙ୍କ ହେଇଗଲା। ସବୁଠି ପଲିଟିକ୍ସ ଅଛି। ଯୋଉଠି ମଣିଷ ସେଇଠି ମତାନ୍ତର।
ସାର୍, ନିହାତି ଭାବରେ ଆଉ ଗୋଟେ ଟିମ୍ ହେଉଛି ପରିବାର।
ବୁଝିପାରିଲେ ତ?
ତ ପରିବାରରେ ଛୋଟଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଥାନ୍ତି, ତ ସେଇ ଟିମ୍ଟାକୁ କେମିତି ସ୍ମୁଥଲି ମ୍ୟାନେଜ ହବ?
ନାଇଁ, କିନ୍ତୁ ଏଠି ଗୋଟେ ଦେଖ, ତମେ ବହୁ ଜାଗାରେ ଦେଖିଥିବ, ଇଣ୍ଡିଆର କ୍ରିକେଟ ହଉ, ଫୁଟବଲ ହଉ, ହାରିବା କ'ଣ ନା ତାଙ୍କର ଟିମ୍ ସ୍ପିରିଟ୍ ନାହିଁ। କାରଣ ସେମାନେ ବିଭିନ୍ନ ଜାଗାରୁ ଆସି ବାନ୍ଧି ହେଇଛନ୍ତି କେବଳ ଖେଳ ଯୋଗୁଁ। କିନ୍ତୁ ପରିବାରରେ କ'ଣ ରକ୍ତର ସମ୍ପର୍କ, ବୁଝିପାରିଲେ କଥା ତ? ଜେଜେ ଜେଜେମା, ଜେଜେଙ୍କର ପୁଅ ହେଲେ ବାପା, ତାଙ୍କର ପୁଅ ହେଲେ, ତେଣୁ ନାତି ନା ଜେଜେ କ'ଣ କହିବ, ତୁ ପରା ମୋ ନାତି, ତୁ ମୋ ପୁଅର ପୁଅ, ବୁଝିପାରୁଛ ନା? ସେଇ ଯୋଉ ଅପନାପଣଟା ଅଛି, ରକ୍ତର ସମ୍ପର୍କ। ତେଣୁ ପରିବାରରେ ଗୋଟେ ଯୋଡ଼ି ହେଇଛି, ବାନ୍ଧି ହେଇଛି ରକ୍ତର ସମ୍ପର୍କ, ସ୍ନେହର ସମ୍ପର୍କ, ଭାବପ୍ରବଣତାର ସମ୍ପର୍କ, ଅପନାପନର ସମ୍ପର୍କ। ପିଲା ପଡ଼ିଗଲା, ହେ ହେ ମୋ ପୁଅ ପଡ଼ିଗଲା, ହେ ହେ ମୋ ନାତି ପଡ଼ିଗଲା। ଇଭିନ୍ ଦେଖ, ଜେଜେ ବି ଟଲରେଟ୍ କରିପାରେନି ଯେତେବେଳେ ତାଙ୍କ ପୁଅ ତାଙ୍କ ନାତିକି, ମାନେ ବାପ ପୁଅକୁ ଗାଳି ଦଉଛି, ଜେଜେ କିନ୍ତୁ କଷ୍ଟ ନାଇଁ, ତୁ କାହିଁ ଗାଳି ଦଉଛୁ, ବୁଝିପାରିଲେ ତ? ତେଣୁ ଏଇଠି ଯୋଉ ଗୋଟେ ରକ୍ତର ସମ୍ପର୍କ ଅଛି, ଅପନାପନ ସମ୍ପର୍କ ଅଛି, ସ୍ନେହ ମମତାର ସମ୍ପର୍କ ଅଛି, ଗୋଟେ ଇମୋସନାଲ ରିଲେସନ ଅଛି, ସେଠି ଗୋଟେ ତାକୁ କହନ୍ତି ଗୋଟେ ଆଟ୍ରାକ୍ସନ ଅଛି। କ'ଣ ନାଇଁ, ମୋ ପରିବାର, ବୁଝିପାରୁଛ ନା, ମୋ ନାତି, ଏଇ ଯୋଉ ଜିନିଷଟା ଅଛି, ଯୋଉଥିପାଇଁ ବି ଲୋକ ବି ମାନେ ନିଜ ଦେଶକୁ ବି କହୁନାହାନ୍ତି ମୋ ଦେଶ। କ'ଣ ନା ଯୋଉ ଅପନାପନ, I feel proud of my country, ସେ ଯୋଉ ଅପନାପନଟା ଅନ୍ୟ ଜାଗା ନାହିଁ ବୋଲି ବି ଦେଶ ଭିତରେ ବିଭାଜନ ହେଇଯାଉଛି। କ୍ଲିୟର ବୁଝିପାରିଲ ତ?
ତ ନିହାତି ଭାବରେ ସାର୍, ଆଉ ଗୋଟେ କୋଶ୍ଚିନ୍ ନେଇଯିବା। ଆମର ଜଣେ ଦର୍ଶକ ପଚାରିଛନ୍ତି, ମୋର ଜଣେ ସାଙ୍ଗ ମାର୍କେଟିଂରେ କାମ କରୁଛି, ଏବେ ଲକଡାଉନ ଯୋଗୁଁ ଘରେ ରହି ସେ ବହୁତ ଭାଙ୍ଗି ପଡ଼ିଛି। ସବୁବେଳେ କହୁଛି ଯଦି ସେ ଗୋଟିଏ ଜର୍ଣ୍ଣାଲିଷ୍ଟ ହୋଇଥାନ୍ତା ତେବେ ବହୁତ ଆଡ଼େ ବୁଲି ପାରିଥାନ୍ତା। ତାକୁ କେମିତି ସେ ବୁଝାଇବେ?
ନାଇଁ, ଏଗୁଡ଼ା ଏଇଟା ସବୁ ହଉଛି ସେଇଟା ଦିବା ସ୍ୱପ୍ନ। ଯାହା ତମେ ହେଇଛ। ମୁଁ ଯଦି କହିବି ମୁଁ ଯଦି ଅମ୍ବାନୀ ପରିବାରରେ ଜନ୍ମ ହେଇଥାନ୍ତି, ମୁଁ ଯାଇକି ବାହାରେ ବୁଲୁଥାନ୍ତି। ଜଣେ କହିବ ମୁଁ ଯଦି କ୍ରିକେଟ ପ୍ଲେୟାର ହେଇଥାନ୍ତି, ମୁଁ କୋଟିପତି ହେଇଥାନ୍ତି। କ'ଣ ହେଇଥାନ୍ତ ସେଇଟା ନାହିଁ, ବୁଝିପାରିଲେ ନା? ଏଇଟା ବହୁତ ଲୋକଙ୍କ ପାଖରେ ବେମାରୀଟା ଅଛି, ବୁଝିପାରୁଛ ନା? ବହୁତ ଲୋକଙ୍କ ପାଖରେ ସେ ବେମାରୀଟା ଅଛି। ତେଣୁ ସେଇ ଯେଉଁ ବେମାରୀ ଯେ ମୁଁ କ'ଣ ହେଇଥାନ୍ତି, ବୁଝିପାରୁଛ କଥା ତ? ବର୍ତ୍ତମାନ ଟ୍ରୁଥ କୋଉଟା? ତମେ ବର୍ତ୍ତମାନ ଯାହା ସେଇଆ। କେହି କାହା ସହିତ, ମୁଁ କେତେ ଦିନ ତଳେ କହିଥିଲି, କେହି କାହା ସହିତ କମ୍ପାରିଜନ କରିବନି, କେହି କାହା ସହିତ କମ୍ପାରିଜନ କରିବନି। ତମେ ଯାହା ତମେ ସେଇଆ। ଟ୍ରୁଥଟାକୁ ଆକ୍ସେପ୍ଟ କର। ଟ୍ରୁଥଟାକୁ ଆକ୍ସେପ୍ଟ କରିବାକୁ ଆମକୁ ପଡ଼ିବ, କାରଣ ସେଇଟା ଚେଞ୍ଜ ହେଇବନି। କାରଣ ଆମେ କେଉଁ ପରିବାରରେ ଜନ୍ମ ହବୁ ସେଇଟା ଆମ ହାତରେ ନାହିଁ, କିନ୍ତୁ କେମିତି ହେଇକିରି ମରିବୁ ସେଇଟା ଆମ ହାତରେ ଅଛି। ମୁଁ ଗରିବ ପରିବାର ଜନ୍ମ ହେଇଛି, କିନ୍ତୁ ମୁଁ ଧନୀ ହେଇପାରିବି, ସେଇଟା ମୋ ହାତରେ ଅଛି। ତେଣୁ ତମେ ଯାହା ଅଛ, ମାର୍କେଟିଂରେ ଅଛ, ବର୍ତ୍ତମାନ ଚାଲିଛି ଏଇ ଆମର ଲକଡାଉନ ଚାଲିଛି, ରହିବା, enjoy it, that is the truth. ଆଉ ସେଇଟା ହେଉଛି ମ୍ୟାଚୁରିଟି, ସେଇଟା ହେଉଛି ଆମର ସ୍ଥିତ ମାନେ ଯେଉଁ ସ୍ଥିତପ୍ରଜ୍ଞତା, ସେଇଟା ହେଉଛି ପରିପକ୍ୱତା, ସେଇଟା ହେଉଛି ପ୍ରଫେସନାଲିଜିମ୍। ଏବଂ ଆମେ ଯେକୌଣସି କାମ କରୁଛୁ ତାକୁ ଭଲ ପାଇବୁ, ସେ କାମକୁ ସମ୍ମାନ ଦେବୁ। କିନ୍ତୁ ଯେଉଁମାନେ କହନ୍ତି ଆହା ମୁଁ ବହୁତ ଚେଷ୍ଟା କରିଥିଲି ଅମକ ହେବି ବୋଲି ହେଇପାରିଲି ନାହିଁ, ବାଧ୍ୟ ହୋଇ କାମ କରୁଛି, ସେ କାମକୁ ଏନ୍ଜୟ କରିପାରନ୍ତନି, ଅଶାନ୍ତି ହୁଏ, ବେମାରୀ ହୁଏ, ଲାଷ୍ଟକୁ ସବୁବେଳେ ଚିଡ଼ଚିଡ଼ା ହେଇଯାନ୍ତି।
ସାର୍, ନିହାତି ଭାବରେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ମିତା ଦାସ। ସାର୍, ଆଗ ଫୋନଟି ନେଇଯିବା। ମିତା, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଫୋନ କରିଥିଲି ଏଇ 2-3 ଦିନ ତଳେ।
ଆମେ ଯାହା କହିଥିଲୁ ନାଇଁ, ଆପଣଙ୍କର ଯୋଉ ଥିଲା ପ୍ରଶ୍ନ, ଆମେ ଯାହା ଉତ୍ତର ଦେଇଥିଲୁ ତାକୁ ଆପଣ ଯଦି ଶୁଣିଥିଲେ, ବୁଝିଥିଲେ, ଆଉ ଥଣ୍ଡା ମୁଣ୍ଡରେ ଭଲ ଭାବରେ ପଜିଟିଭ ଆଟିଚ୍ୟୁଡରେ କାମରେ ଲଗେଇଥିଲେ କି?
ଆଜ୍ଞା, ସେଥିପାଇଁ ତ କହୁଛି, ଫାଷ୍ଟ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ତାପରେ ମୁଁ ପ୍ରଶ୍ନ କରିବି। ଆଜ୍ଞା, ଆପଣଙ୍କ କଥା ମତେ ବହୁତ ହୃଦୟଙ୍ଗମ କରିଛି। ମୁଁ ଆପଣଙ୍କ କଥା ବହୁତ ଭଲ ପାଉଛି, ମାନେ ମତେ ବହୁତ ଆତ୍ମା ଛୁଇଁଛି। କିନ୍ତୁ ଏମିତି ଆପଣଙ୍କ କଥା ନେଇକି ସମସ୍ତେ ଯଦି ଚେଞ୍ଜ ହୁଅନ୍ତେ ବି ନେଇକି ଭଲ ହୁଅନ୍ତା। କିନ୍ତୁ ଏକାନରେ ପୁରେଇକି ସେକାନ ଅଛନ୍ତି ଲୋକ ଛାଡ଼ି ଦଉଛନ୍ତି, ସେଇଟା ଉଚିତ ନୁହଁ। କିନ୍ତୁ ସେଟା ଚିନ୍ତା କରିବା କଥା ଯେ ଆପଣ କିଛିଟା ଭଲ କଥା କହୁଛନ୍ତି। ଆଉ
କୋଶ୍ଚିନ୍ଟା କ'ଣ କୁହ?
ହଉଛି ମୋର ମାନେ ମୋର କିଛି ସମ୍ପର୍କୀୟ ଲୋକ ମୋର ମନେ ପଡୁଛି, ମୁଁ କଲ୍ କରୁଛି, ପର ମୁହୂର୍ତ୍ତରେ ମୁଁ ହିଁ ଫୋନ କରୁଛି ବାରମ୍ବାର, ସିଏ କେବେ କରନ୍ତିନି। ଯଦି ମୁଁ କରେ ମତେ କୁହନ୍ତି ଯେ ଆଜି ମନେ ପଇଲା। ଏମିତି କାହିଁକି ହୁଏ?
ପ୍ରଥମ କଥା ହେଉଛି ଗୋଟିଏ କଥା ମନେ ରଖ, ଆମର ଓଡ଼ିଆରେ ଅଛି ଯାଚି କଲ୍ୟାଣ ମାଗି ଓଳିକି। ଅର୍ଥାତ୍ କାହାକୁ ଜୁନିୟର ପିଲାକୁ ଡାକା, ମୁଁ ତୋତେ ଆଶୀର୍ବାଦ କରିବି, ସେ ଆସିବ ନାହିଁ। ଆଉ କହୁଛି ରେ ତମକୁ ଯଦି କେହି ଗୋଟେ ଆଗରୁ ନମସ୍କାର କରୁଥିଲା, ଏବେ ପଚାରୁନି, ଆରେ କ'ଣ ମୋତେ ନମସ୍କାର କରୁନୁ, ମାନେ ମାଗିକିରି ଓଳିକି ହବାକେ ନମସ୍କାର କରିବନି। ତେଣୁ ଗୋଟେ କଥା ମନେ ରଖ, ଯେମିତି ଠାକୁର ସେମିତି ପୂଜା। ଯିଏ ଯେତିକିଟା ପାଇବାର ପ୍ରାପ୍ୟ ତାକୁ ସେତିକିଟା ଦେବେ, ଅଧିକନ୍ତୁ ଦେବେନି। ଏବଂ ଶାସ୍ତ୍ର ବି କହିଛି, ସନ୍ତାନ ହଉ ବା ଶିଷ୍ୟ ହଉ, ଅନୁମାଣ୍ଟେଳି ଉପରେ ପଡ଼ିକିରି କାହାକୁ ଆଡ଼ଭାଇଜର ଦେବନି। ଆଜିକାଲି ଯୁଗରେ ବାପ ପୁଅକୁ କହିଲେ ବି ପୁଅ ବୁଲିକି ଅନଉଛି, କହୁଛି ବୁଢ଼ା ମେଣ୍ଟାଲ ହେଇଗଲାଣି, ବୁଢ଼ାର ମୁଣ୍ଡ ପାଗଳ, ଖାଲି ବକ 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 ହେଉଛି। ତେଣୁ ଭାବିବାର କିଛି କଥା ନାହିଁ। ଏବଂ ଆଜିକାଲି ପିଲାମାନଙ୍କୁ ବି କହିଲେ ବି, ମୁଁ ଗତକାଲିର କଥା କହୁଛି, ମୋ ନାତୁଣୀ ସେ ଆଉ ମାସେ ପରେ 7 ବର୍ଷ ପୁରିବ, ସେ ବାଲକୋନିରେ ଝୁଲାରେ ଓହଳୁଥିଲା। ମୁଁ କହିଲି ଏମିତି ହନା ବାଜିଯିବ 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 ବାଜିଯିବ। ଆଜି ମୋତେ କହୁଛି ଯେ ଆପଣ ବାଲକୋନି ଥିଲାବେଳେ ମୁଁ ଯିବିନି। କାହିଁକି ନା ମୋତେ ଡାଇଲଗ୍ ଶୁଣିବାକୁ ପଡ଼ିବ, ଏଇଟା କରନା ସେଇଟା କରନା, ବାଜିଯିବ ବାଜିଯିବ ହେଲା। ତେଣୁ ଆଜିକାଲି କ'ଣ 7 ବର୍ଷର ପିଲା। ତେଣୁ ମୁଁ କହିଲି ହଉ ମୋର ଭୁଲ ହେଇଛି, ମୁଁ ଆଉ ଡାଇଲଗ୍ କହିବି ନାହିଁ। ତେଣୁ ତିନିଟା କଥା ମନେ ରଖନ୍ତୁ, ଯେମିତି ଠାକୁର ସେମିତି ପୂଜା, ଯିଏ ଯୋଗ୍ୟ ତାକୁ ଦିଅନ୍ତୁ। ଆପଣ ଜାଣିଛନ୍ତି ଗୋଟେ କଥା, ଯାଚିକିରି ବିକିଲେ, ଗୋଟେ ଜମି ଅଛି, ଯାଚିକିରି ବିକିଲେ ସୁନାଟା ପିତ୍ତଳ ଭଳିଆ ଯିବ। ଆଉ ଯେଉଁଠି ସେମିତିକିରି ଯାଚିକି ହେଇଗଲେ କ'ଣ ଅଯାଚିତ ହେବନି। ଯାହାର ନିଡ୍ ଅଛି, ଯୋଉଠି ଫିଲ୍ କରିବେ କିଏ ହେଟା, କାରଣ ଆପଣଙ୍କ ମନ ସଫା, ଆପଣଙ୍କର ମନ ଭଲ, କିନ୍ତୁ ଅନ୍ୟ ଲୋକଟାର ନାହିଁ ନା। ଆଉ ଆଜିକାଲି ଦୁନିଆ ହେଲା ସ୍ୱାର୍ଥପର। ଯୋଉଠି ଯଦି ବେପାର ଯଦି ଅଛି ସ୍ୱାର୍ଥ ଅଛି, ନହେଲେ ନାହିଁ। ଆଉ ବହୁତ ଲୋକ କିଛି କହିବେ। ତେଣୁ ଆପଣ ମୋଟେ ଇମୋସନାଲ ହୁଅନ୍ତୁ ନାହିଁ। ଆପଣ ଦେଖିବେ, ଆପଣଙ୍କୁ ଯେଉଁମାନେ ଖୋଜୁଛନ୍ତି, ଆପଣ ଫୋନ୍ କଲେ ଆନନ୍ଦିତ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ବି ଫୋନ୍ କରୁଛନ୍ତି। କୁହନ୍ତୁ, କାରଣ ବହୁତ କଥା ଭଲ କଥା କହିଲେ ବାପା ମା ପିଲାକୁ କହିଲେ ପିଲା ମାନୁନାହାନ୍ତି। ଆଉ ଗୁରୁଙ୍କ କଥା ଛାଡ଼, କାରଣ ମୁଁ ବହୁତ ଲୋକଙ୍କୁ ଭଲ କଥା କହି ସେ ଶୁଣନ୍ତି ନାହିଁ, ପରବର୍ତ୍ତୀ ସମୟରେ ସେଇ କାମ କରନ୍ତି। ତାପରେ ମୁଁ ମୋ କାନକୁ ମୋଡ଼ିକି ଦି ଜାବଡ଼ା ମାରେ, ଯାହା ଭୁଲରେ ଆଙ୍କୁ କୌଣସି ଗାଇଡାନ୍ସ ଦେବାର ନାହିଁ। ତେଣୁ ଆପଣ ଯେଉଁଟା ମନ ଦୁଃଖ କରନ୍ତୁ ନାହିଁ, ଯେତିକିଟା ପାରିବେ ସେତିକି କରିବେ। ଆଉ ଗୋଟେ କଥା କହିଲେ, ତେଣୁ ଯେଉଁ କାନରେ ପଶିକି ଆର କାନରେ ବାହାର କରିଦିଅନ୍ତି, ତାଙ୍କର ପ୍ରାପ୍ୟ ନାହିଁ ଭଲ ହେବାଟା, କ'ଣ କରିବା ତାଙ୍କୁ ଆଗକୁ? ତେଣୁ ସେଇ କ'ଣ ଜୋତା 15,000 ଟଙ୍କାରେ ବୋଲେ ଗୋଡ଼ ତଳେ, ଟୋପି 2 ଟଙ୍କାରେ ମୁଣ୍ଡ ଉପରେ। ତେଣୁ ଯାହାଙ୍କୁ ଭଲ ମାନେ ଆମକୁ ଯାହାକୁ ଭଲ କଥାଟା ଶୁଭୁ ନାହିଁ, ତା ଅର୍ଥ ସେ ନିଜର ଭଲ ଚାହୁଁନାହିଁ, ତାକୁ ଦରକାର ନାହିଁ। ସେ ଭାଷଣ ମାରି, ସେ କ'ଣ ଡାଇଲଗ ମାରିବ, ଆପଣଙ୍କୁ କ୍ରିଟିସାଇଜ କରିବ। ତେଣୁ ଅନୱାଣ୍ଟେଡ୍ କେଉଁଠି ଦିଅନ୍ତୁ ନାହିଁ, ଯିଏ ଶୁଣୁଛି। ଆଉ କିନ୍ତୁ ଯେହେତୁ ପୁଅ ଝିଅ ଅଛନ୍ତି କି ସ୍ୱାମୀ, ଆମର କହିବା କଥା କହିଦେବ, ଆଉ ସେ ନ ଶୁଣିଲେ ମନ ଦୁଃଖ କରିବନି, କାରଣ ସିଏ ତାଙ୍କର ଜୈସେ କରିନି ଏସେ ଭରନି, ଯେମିତି କରିବ ସେମିତି ପାଇବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମିତା, ଆପଣ ଆମ ସହିତ ଯୋଡ଼ି ହେଲେ, ଆମକୁ କଲ୍ କଲେ। ଆଶା କରୁଛି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ସେ ଯେମିତି ଆପଣ କହିଲେ କି ସ୍ୱାର୍ଥପର ଦୁନିଆ, ତ ଏଇ ସ୍ୱାର୍ଥପର ଦୁନିଆରେ ମଣିଷ ପ୍ରକୃତ ଖୁସି କେମିତି ପାଇବ?
ନାଇଁ, ମୁଁ ସ୍ୱାର୍ଥପର ଦୁନିଆ କହିନି, ମୁଁ ସେ ଡାଇଲଗଟା ମାରିନାହିଁ। ମୁଁ କହିଲି ଯୋଉଟା ଶୁଣ, ତମେ କ'ଣ କ'ଣ ଭଡ଼କିନି ଟାଣି ଦଉଛ, କନକ୍ଲୁଜନ ଡ୍ର କରୁଛ, ତ ପୁଣି ମତେ ଅସୁବିଧା ହଉଛି ବୁଝିବାକୁ। ବୁଝିପାରିଲେ କଥା ତ?
ଆଜ୍ଞା।
ତେଣୁ ମୁଁ କ'ଣ କହୁଛି, ତମେ ଏମିତି ଫଟାଫଟ ଟାଣିଦବ, ବଡ଼ ଅସୁବିଧା ହେଇଯିବ ନା। ପୁଣି କଥା ହଉଛି, ତେଣୁ ମୁଁ କ'ଣ କହିଲି, ବହୁତ ଲୋକ ଅଛନ୍ତି, ତାଙ୍କର ସ୍ୱାର୍ଥ ବେଳେ ସେ ଫୋନ୍ କରିବେ, ଏମିତି କଥା ହେବେ ଯେ ତମକୁ ମାନେ ଦିନ ରାତି ତମ କଥା ଭାବୁଛନ୍ତି। ଏଇ ଯୋଉ ତମମାନେ ୟଙ୍ଗ ପିଲା ସବୁ ହ୍ୱାଟ୍ସଆପ୍ କର ନା, କ'ଣ ମିସିଂ ଫିସିଂ କରନି, ସେଇଟା ଯୋଉଟା। ତେଣୁ ସେଇଭଳିଆ ଜିନିଷ। ତେଣୁକରି ଆପଣ କାହାର କଥାରେ ଆଫେକ୍ଟେଡ ହୁଅନ୍ତୁନି। ମୋ କଥା ବୁଝିପାରିଲେ କଥା ତ? ତେଣୁ ସେଇଟା ହେଉଛି କଥା, କାରଣ ଆମେ କହିବାନି ଯେ ପାଞ୍ଚାଙ୍ଗୁଠି ସମାନ, ସମସ୍ତେ ସେଭଳିଆ ନୁହଁ। ଆମେ ଦେଖିବା କୋଉ ଲୋକଟି ପ୍ରକୃତରେ ମଣିଷ ପଣିଆ ଅଛି, ସିଏ ତମର ଆମର ଫୋନଟା ପାଇଲେ ଖୁସି ହେଉଛି, ବୁଝିପାରିଲେ ତ? ତା ସହିତ ଆଉ ଯିଏ ଖୁସି ହଉନି, ତମେ ବାରମ୍ବାର ଫୋନ କଲେ ସେ ହବନି। ଆଉ ଅନେକ ଲୋକ ଅଛନ୍ତି ଯିଏକି କେବଳ ତାଙ୍କ ଦରକାର ବେଳେ ତମକୁ ଫୋନ କରିବେ, ଅନ୍ୟବେଳେ କରିବେନି। ଆଉ ଏମିତି କଥାଟା କରିବେ, ତମକୁ ଗିଲ୍ଟି ଲାଗିବ ଯେ ପ୍ରକୃତରେ ମୁଁ ଫୋନ କରିନଥିଲି, ଏଇଟା ଭୁଲ। କିନ୍ତୁ ସେଇଟା ନୁହଁ, ସେ ତମକୁ ଟେକାଟେକି କରି ଫାଇଦା ନେବା ପାଇଁ, ତାପରେ ଆଉ ଫୋନ ଉଠେଇବେନି। କାରଣ ଆଉ କେବେ ଆମେ କହିବାନି। ଆଉ ଗୋଟେ କଲର ଅଛି କି?
ନାଇଁ ସାର୍, କଲର ନାହିଁ ସାର୍। ନିହାତି ଭାବରେ ଆମେ ଯେମିତି ଆ ପୂର୍ବରୁ
ହଁ, ତମେ ଆଜି ଗୋଟେ କଥା କରିନ, ପ୍ରଥମରୁ ଯୋଉଟା ଗୋଟେ କହିନ, ଛାଡ଼ି ଦେଇଛ, ସାଙ୍ଗେ ସାଙ୍ଗେ ପଳେଇଗଲ କଟକକୁ, ଯେ ଆମେ ଆଜି ଆମେ ଦର୍ଶକଙ୍କୁ ତମେ ରିକ୍ୱେଷ୍ଟ କରିନ ଯେ ଆମର ଫୋନ୍ ଲାଇନ୍ ଖୋଲା ଅଛି 06742533 ଆଉ 533492। ଆଉ ଏଇ ଯେଉଁ ଆମେ ଗତକାଲି କହିଥିଲୁ ଯେ ଆମର ଯେଉଁ ଦୁଇଟା, ଆଜି 2ଟା 7ରୁ ଆମେ ଆରମ୍ଭ କରିଛୁ, 3ଟା ଯାଏ ଚାଲିବ। ଏଇ ଲାଇଫ୍ରେ ଆମେ ଷ୍ଟୁଡ଼ିଓରେ ବସିଛୁ, ଆପଣ ଏତିକି ବେଳେ ଫୋନ୍ କଲେ ଆମର ଉତ୍ତର ପାଇବେ। କାରଣ ଗତକାଲି ଆମେ କହିଥିଲେ ଯେ ଆପଣମାନେ ଏଇ ଯେଉଁ ଲାଇଭ୍ ଚାଲିଛି ସେଇ ସମୟରେ ଫୋନ୍ କଲେ ଉତ୍ତର ପାଇବେ, ଆଉ ପରବର୍ତ୍ତୀ ମାନେ। ତେଣୁ ଆମେ ଆଜି ତରତର ହେଇକିରି କଟକ ପଳେଇଲେ ଟିକେ, ବସ୍ ଛାଡ଼ିଦେବ ବୋଲି, ତେଣୁକରି ଆମେ କହିନେ।
ନିହାତି ଭାବରେ।
ପୁଣି ବର୍ତ୍ତମାନ ଏଇଥିରେ ମୁଁ ପୁଣି ଆଉ ଥରେ ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ବନ୍ଧୁଗଣ, ଆପଣ ଯେଉଁମାନେ ଦେଖୁଛନ୍ତି, ଆମର ବି ଏଠି ଫ୍ଲାସ୍ ହେଉଛି ନମ୍ବରଟା। ତେଣୁ ଆପଣ ଯଦି ଏଇ ଯେମିତି ମିତା ମ୍ୟାଡ଼ାମ ବର୍ତ୍ତମାନ ଫୋନ୍ କରିଥିଲେ, ଆପଣ ଆମକୁ ଫୋନ୍ କରିପାରିବେ, କିନ୍ତୁ 3ଟା ପରେ ଆଉ ଫୋନ୍ କରିବେନି। 3ଟା ପରେ ଫୋନ୍ କରିବେ, କାରଣ ଆମେ ତ ଷ୍ଟୁଡ଼ିଓରେ ନଥିବୁ ସେତେବେଳକୁ, ଆପଣ ଦେଖୁଥିବେ। କିନ୍ତୁ ଆସନ୍ତାକାଲି ଫୋନ୍ କରିପାରିବେ ବା କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ
ନିହାତି ଭାବରେ ଆମେ ନ କହିଲେ ବି ଆମ ଦର୍ଶକମାନେ ଜାଣି ଯାଉଛନ୍ତି ଆଉ ଆମକୁ କଲ୍ କରୁଛନ୍ତି, ସେଇଟା ତ ଭଲ ପାଇବା ସାର୍। କିନ୍ତୁ ଆଗକୁ ବଢିବା ସାର୍, ଯେମିତି ଆମେ କହୁଥିଲେ କି ଆଗରୁ ଗୋଟେ ଦର୍ଶକଙ୍କ କୋଶ୍ଚିନ୍ ନେଇଥିଲେ, ସେ ଯେମିତି ପଚାରିଥିଲେ କି ମୁଁ ଯଦି ଜର୍ଣ୍ଣାଲିଷ୍ଟ ହେଇଥାନ୍ତି, ମୁଁ ବାହାରେ ବୁଲିଥାନ୍ତି। ଇଏ ଗୋଟେ ସାର୍ ବହୁତ ବଡ଼ ମିସକନସେପସନ କି ଜର୍ଣ୍ଣାଲିଷ୍ଟ ମାନେ ଏଇ ସମୟରେ ବାହାରେ ବୁଲୁଛନ୍ତି, କିନ୍ତୁ ଦେଖିବାକୁ ଗଲେ
ନାଇଁ, ସେ ଇଏ କଥାର କିଛି ମୂଲ୍ୟ ନାହିଁ। କାହିଁକି ଶୁଣନ୍ତୁ, କଥା ହଉଛି ଯାହା ମନକୁ ଯାହା ଆସିବ ସେ କହିବ। କାରଣ ଯିଏ ଶୁଣ, ଆମର ଗୋଟେ ଇଂଲିଶରେ ପ୍ରଭର୍ବ ଅଛି, "The wearer knows where the shoe pinches." ଯିଏ ଜୋତା ପିନ୍ଧିଛି ସିଏ ଜାଣିଛି କୋଉଠି କଣ୍ଟାଟା ତା ଗୋଡ଼ରେ ବାଜୁଛି। ତେଣୁ ଯିଏ ଯୋଉ ପ୍ରଫେସନରେ ଅଛି, ସିଏ ସେ ପ୍ରଫେସନ ପ୍ଲସ୍ ଜାଣିଛି, ମାଇନସ୍ ଜାଣିଛି। ଇଏ ଦୂରରୁ ଦେଖିଦେଇକିରି ଏ ସେ ପ୍ରଫେସନଟା ବହୁତ ବଢିଆ, କରେକ୍ଟ, ଦୂର ପାହାଡ଼ ସୁନ୍ଦର। ତେଣୁ ଏ କଥାର କିଛି ମୂଲ୍ୟ ନାହିଁ। କ୍ଲିୟର ବୁଝିପାରୁଛ କଥା?
ସାର୍, ନିହାତି ଭାବରେ। କିନ୍ତୁ ମୋ କୋଶ୍ଚିନ୍ଟା ଥିଲା କି ସେଇ ମିସକନସେପସନଟା ବେଳେବେଳେ ପରିବାରରେ ବହୁତ ଅଶାନ୍ତି କ୍ରିଏଟ୍ କରେ। ଲୋକମାନେ ବୁଝିପାରନ୍ତିନି ଯେ ଯଦି ବାପା ରାଗିଲେ କି ମା ରାଗିଲେ, ପ୍ରକୃତରେ ସେମାନେ କ'ଣ ପାଇଁ ରାଗିଲେ, ଆମ ଭଲ ପାଇଁ ରାଗିଲେ। କିନ୍ତୁ ପିଲାମାନଙ୍କ ମନରେ ସେମିତି ଗୋଟେ ମିସକନସେପସନ କ୍ରିଏଟ୍ ହେଇଯାଏ ଯେ ହୁଏତ ବାପା ମା ମାନେ ଆମକୁ ଗାଳି କରୁଛନ୍ତି। ତ ଏଇଥିପାଇଁ ବହୁତ ମିସବାଲାନ୍ସ ବି ହୁଏ। ତ ସେଇଟା କେମିତି ଠିକ ହବ?
ନାଇଁ, ସେଇଟା କେମିତି ଠିକ ହବ ତା ପାଇଁ କିଛି ମେଡିସିନ।
ନାହିଁ କି ତା ପାଇଁ କିଛି ଫର୍ମୁଲା ନାହିଁ, ଫାଷ୍ଟ ନାହିଁ। ସେଇଟା ତିନିଟା ବାଗରେ ଠିକ୍ ହେବ। କ'ଣ ଠିକ୍ ହେବା କଥା? ପ୍ରଥମ କଥା ହେଉଛି, ଯଦି ପିଲାମାନଙ୍କୁ ଆମର ରତନ ଟାଟା, ଟାଟା କମ୍ପାନୀ ମାଲିକ ରତନ ଟାଟା କହିଥିଲେ, ପିଲାମାନଙ୍କୁ ଧନୀ ହେବା ଶିଖାଅ ନାହିଁ, ପିଲାମାନଙ୍କୁ ଗୋଟେ ଭଲ ମଣିଷ ହେବା ଶିଖାଅ। ଯଦି ପିଲାମାନଙ୍କୁ ପିଲା ଦିନଠାରୁ ତାଙ୍କୁ ସଂସ୍କାର ଶିଖାଯିବ, ମଣିଷ ପଣିଆ ଶିଖାଯିବ, ଶିଷ୍ଟାଚାର ଶିଖାଯିବ ଏବଂ ନିଜ କାମ ନିଜେ କରିବା ଶିଖାଯିବ, ତାହେଲେ ସେମାନେ ବଡ଼ ହେଲେ ଏମିତି ହେବନି। ବୁଝିପାରୁଛ କଥା ତ? ଯଦି ଆଜିକାଲି କ'ଣ ହେଉଛନ୍ତି, ଯେହେତୁ ବାପା ମା ଗୋଟିଏ ପିଲା, ପିଲାଟାକୁ ଏକଦମ ବଢ଼ିଆ କରି ଗେଲ ବସର କଲେ, କମ୍ଫର୍ଟ ଦେଲେ, କଷ୍ଟ କଲେ ନାହିଁ। ଯଦି ପିଲାକୁ କୁହାଯିବ ତୁ କ୍ଷୀର ପିଇଲୁ, ଗ୍ଲାସ ଧୁଅ, ତୁ ତ ବିଛଣା ଉଠେଇବୁ, ସେ ପିଲାଟା ସଂସ୍କାର ଶିଖିବ। ଆମେ ପିଲାମାନଙ୍କୁ କମ୍ଫର୍ଟ ଦେଲୁ, କଷ୍ଟ କରିବାକୁ ଦେଲୁ ନାହିଁ। କେଉଁଠି ଯଦି ନେଇକି ଗଲେ ନାହିଁ, ସିଏ ଚାଲିକି ଯିବନି, ଆମେ ତାକୁ ନେଇକିରି ଯିବୁ, ସବୁ ପ୍ରକାର କମ୍ଫର୍ଟ ଦେଲା ବେଳକୁ ପିଲା ଗେଲ ବସର ହେଇଗଲା ଆଉ ଏଭଳି ଗୋଟେ ହେଲା, ତାପରେ ଡିମାଣ୍ଡିଂ ହେଲା। ବହୁତ ବାପା ମା ମୋ କତିକି କାଉନସେଲିଂ ଆସିଲା ବେଳକୁ କହୁଛନ୍ତି, ଆଜ୍ଞା ପିଲା 11th ପଢୁଛି, ସେ କହୁଛି ମୋତେ ୟା ଦରକାର। ମୁଁ କହିଲି ଆପଣ କରିଛନ୍ତି, ଗୋଟିଏ ପିଲା ଗେଲ ବସର, ଯେତେବେଳେ ଯାହା ମାଗିଛନ୍ତି ଆପଣ ଦେଇନାହାନ୍ତି, ଦେଇଛନ୍ତି, ତେଣୁ ବର୍ତ୍ତମାନ ମନା କଲା ବେଳକୁ ସେ ହଉନାହିଁ। କ୍ଲିୟର ବୁଝୁଛ ତ? ତେଣୁ ଆମେ ଟିକେ ଜଡ଼ ତକ ଯିବା, ମୂଳକୁ ଯିବା। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଇଏ ହେଲା ଗୋଟେ କଥା। ନମ୍ବର 2 କଥା ହେଉଛି କ'ଣ, ଆମେ ଯେତେବେଳେ ଏଇ ଯେଉଁ ସିଚୁଏସନଟା ଆସୁଛି, ସେତେବେଳେ ଆମେ ପିଲାକୁ ଗାଳି ଦେବାର ନାହିଁ। ଯଦି ଜାଣିଲେ ଆମ ପିଲାଟା ରଙ୍ଗ ଟ୍ରାକ୍ରେ ଅଛି, ତାର ମିସକନସେପସନ୍ ଅଛି, ରଙ୍ଗ ଟ୍ରାକ୍ରେ ଅଛି, ମିସକନସେପସନ୍ ଅଛି, ତାକୁ ଗାଳି ଦେଲେ ହେବନି, ଯୁକ୍ତି କଲେ ହେବନି, ସେ ଆହୁରି ରେଜିଷ୍ଟାଣ୍ଟ ହେବ। ବୁଝିପାରୁଛ ତ? ତାକୁ କ'ଣ କରିବାକୁ ପଡ଼ିବ? ତାକୁ ବସେଇକିରି ଥଣ୍ଡା ମୁଣ୍ଡରେ ଯେତେବେଳେ ସେ ଶୁଣିବାର ମୁଡ୍ ଥିବ, ୱିଥ୍ ଧୈର୍ଯ୍ୟ, ପେସେନ୍ସ, ସ୍ନେହରେ, ମମତାରେ ତାକୁ ବୁଝେଇବାକୁ ପଡ଼ିବ। ଧୀରେ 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 ବୁଝେଇବାକୁ ପଡ଼ିବ। କିନ୍ତୁ ଯଦି ରାଗିଗଲେ, ତୁ ପାଟି କ'ଣ, ତୁ ବଦମାସ କରୁଛୁ, ତୁ ଯାହା କରୁଛୁ ଭୁଲ କରୁଛୁ, ତାପରେ ପୁଣି ଆମେ ତିନି ଚାରି ଜଣଙ୍କୁ ପରିବାରର ବନ୍ଧୁବାନ୍ଧବଙ୍କୁ କହିବା, ସେ ପିଲା କେବେ ଶୁଣିବନି। କିନ୍ତୁ ବାପା ମାଙ୍କର ସେ କ୍ୱାଲିଟି ଟାଇମ୍ ଦେବା ପାଇଁ ସମୟ ନାହିଁ, ଧୈର୍ଯ୍ୟ ନାହିଁ, ଶୁଣିବାକୁ ଧୈର୍ଯ୍ୟ ନାହିଁ। ଜଣେ ମା କହିଲେ, ମୁଁ କହିଲି ଆପଣ ତ ସବୁବେଳେ ମୋବାଇଲ ଧରିକିରି ବସିଲେ, ଆଉ ମୋରି ପାଖକୁ କାଉନସେଲିଂ ପାଇଁ ଆଇଛନ୍ତି, ମୋବାଇଲ ଧରୁଛନ୍ତି, ସିଆଡ଼େ ଅନଉଛନ୍ତି, ଏମିତି ଏମିତି ମାରୁଛନ୍ତି, ଆଉ ପିଲା ଆପଣ କାହିଁ ଧରିବନି? ତେଣୁ ଆମେ ବାପା ମା ମାନେ ଯାହା କରୁ, ପିଲା ତାକୁ ଦେଖନ୍ତି ଏବଂ ସେଇଥିରୁ ଶିଖନ୍ତି।
ନିହାତି ଭାବରେ ସାର୍, ଏଇ ପିଲାମାନଙ୍କ କଥା କହିଲେ ସେମିତି ଗୋଟେ ପିଲା ଆପଣଙ୍କର ଯେ ଛୋଟ ଫ୍ୟାନ୍ ଅଛନ୍ତି ହର୍ଷବର୍ଦ୍ଧନ, ତାଙ୍କ ସେ ଗୋଟେ କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟ ନେବା କି ସାର୍ ମୁଁ ହର୍ଷବର୍ଦ୍ଧନ, ମୋତେ ମାତ୍ର 13 ଇୟର୍ସ, ମୋ ମା 4 ଦିନ ହେଲା ଅଫିସ୍ ଯାଉଛି ଆଣ୍ଡ ମୁଁ ତା ପାଇଁ ଲଞ୍ଚ ବି ବନେଇକି ଦଉଛି, ବାପା ଆସିଲେ ମୁଁ ତାଙ୍କ ପାଇଁ କଫି ବି ବନେଇକି ଦଉଛି, ତ ତାକୁ କ'ଣ କହିବେ?
ନାଇଁ, ବହୁତ ବଢ଼ିଆ କଥା ଯଦି ଏକଥା କରୁଛ, କିନ୍ତୁ ଗୋଟିଏ କଥା ହେଉଛି ତମେ କଫି ବନେଇ ଦେଉଛ, ବାପା ମା ଲଞ୍ଚ କରିଦେଉଛ, ବହୁତ ବଢ଼ିଆ, ବାପା ମା ତମେ କରୁଛନ୍ତି, କିନ୍ତୁ ଗୋଟିଏ କଥା କରିବ ତମେ ସବୁବେଳେ ଯେ ଯେତେବେଳେ ବାପା ମା ତମକୁ କିଛି ଗୋଟେ କଥା କହିବେ, ତାକୁ ପଜିଟିଭଲି ଶୁଣିବ, ପଜିଟିଭଲି ବୁଝିବ ଏବଂ ବୁଝି ନପାରିଲେ ପଚାରିବ। କିନ୍ତୁ ଅନେକ ସମୟରେ ତମେ ବାପା ପାଇଁ କରୁଛ, ମାଆଙ୍କ ପାଇଁ କରୁଛ ବୋଲି ଏ ଯେଉଁ ଖୁସିରେ ଓଭର କନଫିଡେଣ୍ଟ ହେଇଯାଅନି, ମୁଁ ଯେହେତୁ ବାପା ମା ପାଇଁ କରୁଛି, ମୁଁ ଯାହା କହିବି ମା ହଁ ମାରିବ, ବାପା ହଁ ମାରିବେ, ସେଇଟା କରିବନି। କାରଣ ବହୁତ ପିଲା ଯେହେତୁ ଭଲ ପିଲା, ସେ କରନ୍ତି ଘରେ ବହୁତ, ସେ ଭାବନ୍ତି ମୁଁ ଏତେ କରୁଛି ତାହେଲେ ମୁଁ ଯାହା କହିବି ମା ହଁ ମାରିଦେବ, ବାପା ହଁ ମାରି, ନାଇଁ ସେଇଟା ହେବନି। ତମ ପାଇଁ ଯେଉଁଟା ଭଲ ନୁହଁ ମା କହିବେ, ବାପା କହିବେ, ମନ ଦୁଃଖ କରିବନି, ବିରକ୍ତ କରିବନି, ଶୁଣିବ, ବୁଝିବ, ହେଜିବ, ଶିଖିବ ଏବଂ ଭିତରେ ରିଅଲାଇଜେସନ୍ କରିବ। ତମେ 13 ବର୍ଷର ପିଲା ଏତେ କଥା କଲଣି ସେଟା, କାରଣ ବହୁତ ପିଲା ତମରି ଭଳିଆ ବି ଅଛନ୍ତି, ସେମାନେ ବି ଘର କାମ କରୁଛନ୍ତି, ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ଘର କାମ କରୁଛନ୍ତି, କିନ୍ତୁ ଯେତେବେଳେ ସିଏ କିଛି କହୁଛନ୍ତି ଏବଂ ତାଙ୍କୁ ବାପା କି ମା କହୁଛନ୍ତି ନା ଏଇଟା ଠିକ୍ ନୁହଁ, ସେ ରିଆକ୍ଟ କରିଯାଉଛନ୍ତି। ତାର ଏକ୍ସପେକ୍ଟେସନ୍ ହେଉଛି ଯେ ମୋ କଥାରେ ସମସ୍ତେ ହଁ ମାରିବେ।
ସାର୍ ନିହାତି ଭାବେ ଆମ ଆଲୋଚନାକୁ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରମୋଦିନୀ, ଭାଗୀରଥୀ, ଜାନକୀ, ଅଜୟ, ବିନୋଦ ଆଣ୍ଡ ଲିକି ଆଣ୍ଡ ଲିଟୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇକି ଆମକୁ କମେଣ୍ଟସ୍ ବି କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଯେମିତି ଆଉ ଗୋଟେ କଥା କି ଫ୍ୟାମିଲିରେ ଗୋଟେ ଗୋଟେ ଫ୍ୟାମିଲିରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ପିଲାମାନଙ୍କୁ ହଉ କି ବୋହୂମାନଙ୍କ ପାଇଁ ବି ହଉ, ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ କି ସେମାନେ କିଛି ଏଇ ଜିନିଷଟା କରିବେ, ଏଇ ଜିନିଷଟା କରିବେନି, ମନ ଇଚ୍ଛା କିଛି କରିପାରିବେନି। ତ ସେମିତି ଫ୍ୟାମିଲିରେ ଅଶାନ୍ତି ହେବାଟା ବହୁତ ଦେଖାଯାଏ କି ଏଇ ଫ୍ୟାମିଲିରେ ଅଶାନ୍ତି ହେବା ବହୁତ ସହଜ। ତ ସେଇ ଫ୍ୟାମିଲି ଗୁଡ଼ାକ ଏଇ ସୁଖ ଶାନ୍ତି କେମିତି ବଜାୟ ରଖିପାରିବେ?
ଏଇଠି ଗୋଟେ କଥା ହେଉଛି ଯେ ରେଷ୍ଟ୍ରିକ୍ସନଟା ଯେତେବେଳେ ଆବଶ୍ୟକତା ଠାରୁ ଅଧିକା ହେଇଯିବ, ନିଶ୍ଚିତ ଗଣ୍ଡଗୋଳ ହେବ, ବୋମା ଫୁଟିବ। କାହିଁକି ଗୋଟେ କଥା କରାହେଉଛି, ଦେଖନ୍ତୁ, ଛୋଟ ଛୁଆ ଯେତେବେଳେ ଅଛି, ଛୋଟ ଛୁଆକୁ କେୟାର ନେବାର ହେଉଛି ଅଲଗା ବ୍ୟବସ୍ଥା। ସେ ପିଲା ଯେତେବେଳେ ବଡ଼ ହେଇଯାଉଛି, ତାର ନିଡ୍ ଚେଞ୍ଜ ହେଇଯାଉଛି, ତାର ପସନ୍ଦ ଚେଞ୍ଜ ହେଇଯାଉଛି ଏବଂ ତାର ଯେଉଁଟାକୁ ରିଆକ୍ଟିଂ ନେଚରଟା ବି ଚେଞ୍ଜ ହେଇଯାଉଛି। ତା ଅର୍ଥ କହୁଛି, ଛୋଟ ଛୁଆକୁ କହୁଛ, ଛୋଟ ଛୁଆଟି ଯଦି ବଡ଼ ହେଇଗଲା, ଘରେ କିଏ ରିଲେଟିଭ୍ ଅଛନ୍ତି, ତାଙ୍କ ସାମ୍ନାରେ ଗାଳି ଦେଲ, ସେ ରିଆକ୍ଟ କରିଯାଉଛି, ମୁଁ କ'ଣ ଛୋଟ ପିଲା ହେଇକି ଅଛି?
ବୁଝିପାରିଲ ନା? ଇଏ ହେଲା କଥା। ତେଣୁ ଆମର ଏଇଠି ଗୋଟେ ବୁଝିବାର ଅଛି, ରେଷ୍ଟ୍ରିକ୍ସନ୍ ଦରକାର, କିନ୍ତୁ ରେଷ୍ଟ୍ରିକ୍ସନ୍ଟାକୁ ରେଷ୍ଟ୍ରିକ୍ସନ୍ ନ କହିକିରି ଆମେ ଯଦି କହିବା ଶୃଙ୍ଖଳା, ଡିସିପ୍ଲିନ୍, ବୁଝିପାରୁଛ ନା? ରେଷ୍ଟ୍ରିକ୍ସନ୍ଟା ଟିକେ ଇମ୍ପୋଜିଂ ହେଇଯାଉଛି, ରେଷ୍ଟ୍ରିକ୍ସନ୍ଟା ଟିକେ ଇମ୍ପୋଜିଂ ହେଇଯାଉଛି। ତେଣୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। କ'ଣ ଘଟଣା? ମନେକର ଆମର ଅନେକ ଘରେ ବାହାରେ ଜୋତା ଷ୍ଟାଣ୍ଡ ଅଛି, ଜୋତାଟା ସେଇଠି ରଖିକିରି ଆସିବ ଷ୍ଟାଣ୍ଡରେ। ଅନେକ ଘରେ ଭୁଲରେ ପିନ୍ଧିକିରି ଡ୍ରଇଂ ରୁମ୍ ଯାଇ ପଳେଇ ଆସିବେ। ତେଣୁ ସେଠି ଯଦି ତାପରେ ବିରକ୍ତ ହେଲ, ସେ ରିଆକ୍ଟ କ'ଣଟା ହେଇଗଲା, ହିନ୍ଦୀ ଫିଲ୍ମ ତ ଜୋତା ପିନ୍ଧିକିରି ଶୋଉଛନ୍ତି ବେଡରୁମ୍ ଉପରେ। ତେଣୁ ଆମେ ତାକୁ ରେଷ୍ଟ୍ରିକ୍ସନ୍ କହିବାନି, ତାକୁ ଶୃଙ୍ଖଳା କହିବା, ନମ୍ବର 1। ନମ୍ବର 2, ବଢ଼ିଆ କଥା ପଚାର, ସଂସ୍କାର କହିବା। ନମ୍ବର 3, ଯଦି କେହି ଭାଙ୍ଗିଲା ତାକୁ ରିଆକ୍ଟ କରିବା ନାହିଁ, ବ୍ଲେମିଂ କରିବା ନାହିଁ, ବଦନାମ କରିବା ନାହିଁ କି ତା ବିରୁଦ୍ଧରେ କୋଉଠି କହିବା ନାହିଁ। ଉଦାହରଣ ସ୍ୱରୂପ ପୁଅ ଅଛି, ଠିକ୍ ଅଛି, ତମେ କହୁଥିଲ ପୁଅ ବାହା ହେଇଗଲା, ପୁଅର ସ୍ତ୍ରୀ ଆରପଟ ରୁମ୍ରେ ଅଛି, କିନ୍ତୁ ବାପା ମା ସେଇ ପଜିଟିଭ ହେଇକିରି ପୁଅକୁ ଯଦି ବିରକ୍ତ ହେବେ, ତୁ ରେଷ୍ଟ୍ରିକ୍ସନଟା କଲୁ, ତୁ ଏଇଟା କାହିଁ କଲୁ, ସେଇଟା କାହିଁ କଲୁ, କମ କଲୁ, ତାକୁ ବି ଖରାପ ଲାଗିବ, କାରଣ ତା ସ୍ତ୍ରୀଟା ସେପଟେ ଅଛି। ତେଣୁ ଆମକୁ ବାଲାନ୍ସ କରିବାକୁ ପଡ଼ିବ ସବୁ ଜିନିଷ ଗୁଡ଼ାକ, ରେଷ୍ଟ୍ରିକ୍ସନ୍ ନ କରି ଶୃଙ୍ଖଳା କରିବା ଏବଂ ଏଟାକୁ ଆତ୍ମ ମାନେ ସେଲ୍ଫ ରେଷ୍ଟ୍ରିକ୍ସନ୍ ହେବ, ଆତ୍ମଶୃଙ୍ଖଳା, ଆତ୍ମସଂଯମ। ତେଣୁ ମୂଳରୁ ଯଦି ସେଇଭଳି ଆମେ ପରିବାରରେ ଗୋଟେ ସଂସ୍କାରଟେ ତିଆରି କରିଥିବା ଏବଂ ଗୋଟେ ପଜିଟିଭ ଆଟମୋସ୍ଫିୟର ତିଆରି କରିଥିବା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା କିଛି ସମୟ ପୂର୍ବରୁ ପଚାରିଥିଲେ, ଗୋଟେ ଟିମ୍ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥିବ, ପରସ୍ପରକୁ ବୁଝିଥିବା, ତାହେଲେ ଧୀରେ ଧୀରେ ଯେତେବେଳେ ଏଇଟା ସେଲ୍ଫ ରିଏଲାଇଜେସନ୍ ହେବ, ଆତ୍ମ ଭିତରେ ନିଜର ଆତ୍ମସଂଯମ ଆସିବ, ଆତ୍ମଶୃଙ୍ଖଳା ଆସିବ, ଆଉ କେହି କାହାକୁ କହିବାକୁ ପଡ଼ିବ ନାହିଁ, ନିଜର ଭୁଲଟା ସମସ୍ତେ ନିଜେ ବୁଝିଯିବେ। କିନ୍ତୁ ଯଦି ନହେଲା, ସେଠି କିଭଳି ତାକୁ ଡିଲିଂ କରାଯିବ with a positive attitude, with a ମାନେ ଆସର୍ଟିଭ ବିହେଭିୟର, ଟିକେ ନାକୁ ନରମ କଣ୍ଠରେ ବୁଝେଇକିରି ତା ପାଇଁ ଟିକେ ନାକୁ ହୋମୱାର୍କ କରିବାକୁ ପଡ଼ିବ। ଯେମିତି ଠାକୁର ସେମିତି ପୂଜା କରାଯିବ। କିନ୍ତୁ ଗୋଟିଏ କଥା, excess of anything is good for nothing. ଯେଉଁ ଘରେ ଅତି ରେଷ୍ଟ୍ରିକ୍ସନ୍ ହୁଏ, ତାପରେ ପୁଅ ବୋହୂ ଘର ଛାଡ଼ି ପଳାନ୍ତି। ଆଉ କ'ଣ ଆଳ ଦେଖିକି ଚାକିରି ବଦଳିଗଲା, ଅମକ ହେଲା, ବହୁତ ଘର ଏମିତି ଭାଙ୍ଗିଛି। କାରଣ ବାପା 80 ବର୍ଷ ହେଲାଣି କିନ୍ତୁ ଜିଦି ଛାଡ଼ିବେନି, ଅବଷ୍ଟିନେଟ୍ ମାଇଣ୍ଡ। ଅନେକ ଜାଗାରେ ବାପା ଭଲ, ମା ଡୋମିନେଣ୍ଟ। ଏଇ ଭୁବନେଶ୍ୱରରେ ମାନେ 80 ବର୍ଷର ବାପା, 75 ବର୍ଷର ମା ଅଛନ୍ତି, କିନ୍ତୁ ଦି ପୁଅ ବୋହୂ ଅଛନ୍ତି ଭୁବନେଶ୍ୱରରେ 2 କିଲୋମିଟର ଦୂରରେ। କାହିଁକି? ସେ ଅତି ରେଷ୍ଟ୍ରିକ୍ସନ୍ ହେଲା, ଘର ଭାଙ୍ଗିଗଲା, ଆଙ୍କ ଦେହ ବେମାରୀ ପଡ଼ିଲା ବେଳକୁ ବି ଖବର ଦେଇ ହେଉନାହିଁ। ତେଣୁ ଅତି ସର୍ବତ୍ର ଗହିତମ, ଆମେ ଏକ୍ସେସକୁ ଯିବାନି।
ସାର୍, ନିହାତି ଭାବେ ଆଉ ଜଣେ ଦର୍ଶକଙ୍କ କମେଣ୍ଟ ନେବା। ଦେବ ଆମକୁ ପଚାରୁଛନ୍ତି ଯେ ସିଏ ଏବେ ଏସେନ୍ସିଆଲ ଡ୍ୟୁଟିରେ ଅଛନ୍ତି।
କଣ ତାଙ୍କ ନାଁ?
ଦେବ। ସିଏ ଏବେ ପଚାରୁଛନ୍ତି ଯେ ସିଏ ଏବେ ଏସେନ୍ସିଆଲ ଡ୍ୟୁଟିରେ ଅଛନ୍ତି, ଆଉ ଏଇ ଯୋଉ ଲକଡାଉନ ପାଇଁ ସେ ଏବେ ଏସେନ୍ସିଆଲ ଡ୍ୟୁଟିରେ ଅଛନ୍ତି ଆଉ ସେ ବହୁତ ସଫର ହଉଛନ୍ତି ସେଥିପାଇଁ, ଆଉ ସେ ତାଙ୍କ ଫ୍ୟାମିଲିକୁ ବହୁତ ମିସ୍ କରୁଛନ୍ତି। ଯେହେତୁ ସେ ବାହାରେ ରହୁଛନ୍ତି, ତାଙ୍କ ଫ୍ୟାମିଲିକୁ ବହୁତ ମିସ୍
ନାଇଁ, ବାହାରେ ରହୁଛନ୍ତି ନା କୋଉଠି ରହୁଛନ୍ତି ସେ?
ସିଏ ସେଇଟା ମେନସନ କରିନାହାନ୍ତି, କିନ୍ତୁ ସେ ତାଙ୍କ ଫ୍ୟାମିଲିକୁ ବହୁତ ମିସ୍ କରୁଛନ୍ତି ବୋଲି କହୁଛନ୍ତି।
ନାଇଁ, ମିସ୍ ତ ହବ। ଦେଖନ୍ତୁ, ବର୍ତ୍ତମାନ ଯଦି ଏସେନ୍ସିଆଲ ସର୍ଭିସରେ ଯେଉଁମାନେ ଅଛନ୍ତି ସେ ଫ୍ୟାମିଲିକୁ ନିଶ୍ଚିତ ମିସ୍ ହବ। କିନ୍ତୁ ଆଜି ଆମେ ସୋସିଆଲ ମିଡ଼ିଆରେ କ'ଣ ଦେଖୁଛୁ ଯେ ତାଙ୍କୁ ହିଁ ଆମର ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କୁ ବି ଆମକୁ ପ୍ରଶଂସା କରୁଛନ୍ତି ହାତ ଯୋଡ଼ିକିରି, ଏବଂ ବହୁତ ଭିଡ଼ିଓ ଆସୁଛି ଯେଉଁ ଭିଡ଼ିଓରେ ବି ଆମର ପୋଲିସ ଭାଇ ଭଉଣୀମାନେ କହୁଛନ୍ତି। ଗୋଟେ ମୁଁ ଦେଖିଥିଲି, ଜଣେ ମହିଳା କହୁଛନ୍ତି, ସବ୍ ଇନ୍ସପେକ୍ଟର ଜଣେ, ମୋର ଝିଅ ରହିଛି 4 ବର୍ଷର ଘରେ, ମୁଁ ଯାଇପାରୁନି, ମିସ୍ କରୁଛି 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରିକିରି। କିଏ କହିଲେ ମୋ ବୁଢ଼ା ବାପା ବି ଅଛନ୍ତି। ଦେଖନ୍ତୁ, ଭଲ କାମ କଲେ କିଛି କଷ୍ଟ କରିବାକୁ ପଡ଼େ, ତ୍ୟାଗ କରିବାକୁ ପଡ଼େ। ଆପଣ ଯେଉଁ ଏସେନ୍ସିଆଲ ଡ୍ୟୁଟିରେ ଅଛନ୍ତି, ସେବା କରୁଛନ୍ତି, ମାନବ ସେବା ହିଁ ମାଧବ ସେବା, ଭଗବାନଙ୍କର ସେବା, ସେଠି ତ୍ୟାଗ ଦରକାର, ମିସ୍ ହେବ। ଏବଂ ମନେ ରଖନ୍ତୁ, ଏଭଳି ନିଷ୍ଠାପର କାମ କେବେ ବୃଥା ଯିବନି, ପ୍ରଭୁଙ୍କର ଆଶୀର୍ବାଦ ମିଳିବ। କାରଣ ଇଏ ଗୋଟେ ଅପରଚ୍ୟୁନିଟି ମିଳିଛି ସେବା କରିବାର। ସେମାନେ ଆମର ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏସେନ୍ସିଆଲ ସର୍ଭିସ ହୁଅନ୍ତୁ, ଏବଂ ଯେଉଁମାନେ ସବୁ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଇଭିନ୍ ମ୍ୟୁନିସିପାଲିଟିର ସଫେଇ, ସିଏ ବି ଘରୁ ଛାଡ଼ି ସକାଳୁ ଆସିକି ମଇଳା ତିଆରି କରୁଛନ୍ତି, ଇଏ କରୁଛନ୍ତି। ବର୍ତ୍ତମାନ ଯେଉଁ ଖରା ହେଉଛି, ସେବାରେ ତ୍ୟାଗ ଅଛି, କଷ୍ଟ ଅଛି, ମିସିଂ ହେବ। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ଆପଣ ମନକୁ ଟାଣ କରନ୍ତୁ, ଆପଣ ପରିବାର ହିଁ ପ୍ରଭୁ କୃପା ମିଳିବ, ସବୁ ଭଲ ହେବ।
ସାର୍, ନିହାତି ଭାବେ ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଅଛି। ମାନସ କୁମାର ସାହୁ ପଚାରୁଛନ୍ତି, ସାର୍, ଲୟାଲିଟି କ'ଣ?
ଲୟାଲିଟିର କ'ଣ ମାନେ କ'ଣ? ଲୟାଲିଟିକୁ ଓଡ଼ିଆ ବୁଝେଇଦେବି, ଆନୁଗତ୍ୟତା, ଆନୁଗତ୍ୟତା, ଆନୁଗତ୍ୟ। ଲୟାଲିଟି ହେଲା I am loyal, ମୁଁ ଇମାନଦାର, ମୁଁ ଅନେଷ୍ଟ, ମୁଁ ସଚୋଟ। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ମୁଁ ଗୋଟେ ସଂସ୍ଥାରେ କାମ କରୁଛି, ସେ ସଂସ୍ଥାରେ ମୋତେ ସେ ସଂସ୍ଥା ଇଜ୍ଜତ ଦେଇଛି, ଚାକିରି ଦେଇଛି, ଦରମା ଦେଇଛି, କାମ କରିବାର ସୁଯୋଗ ଦେଇଛି ଏବଂ ମୋ ଟ୍ୟାଲେଣ୍ଟ ୟୁଟିଲାଇଜ୍ କରୁଛି। ତେଣୁ ମୁଁ ଲୟଲ ହେବି ସେ ଅର୍ଗାନାଇଜେସନ। ଅର୍ଥ କୌଣସି ସମୟରେ ସେ ଅର୍ଗାନାଇଜେସନ ବିରୁଦ୍ଧରେ କହିବି ନାହିଁ ବାହାରେ। That is loyal. Number 2, ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି ସେଥିରେ ଠକିବି ନାହିଁ, ବେଇମାନି କରିବି ନାହିଁ, ଆସନ୍ତାକାଲିକୁ ରଖିବି ନାହିଁ, ମାନେ ଡୁପ୍ଲିକେଟ୍ ଜିନିଷ ନାହିଁ, ପ୍ୟାଚଅପ୍ ୱାର୍କ ନାହିଁ। ନମ୍ବର 2। ନମ୍ବର ଥାର୍ଡ, ଯେତେବେଳେ ଅଫିସରେ ବସି ମୋ ଦାୟିତ୍ୱକୁ ବୁଝିବି, ଶୃଙ୍ଖଳା ରହିବି, ଅଫିସର ନିୟମ ମାନିବି। ଅଫିସରେ ବସି ବହୁତ ଲୋକ କାମ ନ କରି ଗୁଲିଗପ କରି ତା ବିରୁଦ୍ଧରେ କଥା ହୁଅନ୍ତି, ମ୍ୟାନେଜମେଣ୍ଟ ବିରୁଦ୍ଧରେ କଥା ହୁଅନ୍ତି, ସେଇଟା ଇମାନଦାରୀ ନୁହଁ। That is not loyalty. Number fourth, ଯଦି ମୁଁ ଅସନ୍ତୁଷ୍ଟ ହେଲି, ମୁଁ ମନ ଖୋଲିକିରି ମୋର ମ୍ୟାନେଜମେଣ୍ଟକୁ କହିବି, ଇଚ୍ଛା ନହେଲେ ଚାକିରି ଛାଡ଼ିଦେବି। ଛାଡ଼ିଦେଲା ପରେ ବି ଏ ସଂସ୍ଥା କାହିଁ, ଏ ସଂସ୍ଥା ମୋତେ ଚାକିରି ଦେଇଥିଲା, ଦରମା ଦେଇଛି, ଇଜ୍ଜତ ଦେଇଛି, ପୋଜିସନ୍ ଦେଇଛି, ଦାୟିତ୍ୱ ଦେଇଛି, କାମ କରିଛି ବୋଲି କାମ ଶିଖିଛି। That is loyalty, loyal. ଆଉ ଗୋଟେ କଥା ମନେ ରଖନ୍ତୁ, ଜୀବନରେ ଆମକୁ ଯିଏ ଯଦି କୌଣସି ସମୟରେ ଟିକେ ବି ସାହାଯ୍ୟ କରିଛି, we should be loyal to that. ଆଉ ସେଇଟା ଆମର ମଣିଷ ପଣିଆ, ତାହା ପ୍ରମାଣ କରିବାକୁ ଏମିତି ଇଭିନ୍ ଆମର ବହୁତ ଥର ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣମାନେ ଦେଶର ନାଗରିକ ସଚେତନ, ଭାବନ୍ତୁ ନାହିଁ ଏ ଦେଶ ଆପଣ ପାଇଁ କ'ଣ ଦେବ, ସବୁବେଳେ ଭାବନ୍ତୁ ଆପଣ ଏ ଦେଶ ପାଇଁ କ'ଣ ଦେବେ, ଆପଣ କ'ଣ, what you will contribute for the country so that ଆପଣଙ୍କ ଦେଶ ମଜବୁତ ହେବ। That is loyalty. ଯିଏ ମୋତେ ଟିକେ ସାହାଯ୍ୟ କରିଛି ଜୀବନରେ, ମୁଁ କେବେ ବି ତା ପାଖରେ ଅକୃତଜ୍ଞ ହେବି ନାହିଁ, ଟ୍ରେଚରସ୍ ହେବି ନାହିଁ, ମୁଁ କୃତଜ୍ଞତା ଜ୍ଞାପନ କରିବି। ଆମେ ଟିକେ ସାମାନ୍ୟ ସାହାଯ୍ୟ କଲେ ବି, ଯେଉଁଠି ଗଲେ ବି, ଆମେ ଯିଏ ଆମକୁ ସାହାଯ୍ୟ କଲେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା। That is loyalty. And loyalty ହେଲା ଅନେଷ୍ଟି, ସଚେତନତା ପଣତା, अपनापन है, we must be loyal. କିନ୍ତୁ ଆଜିକାଲି ଲୋକ କ'ଣ, ଯେଉଁଟା ମୁଁ କୁହନି, ଯିଏ ଆପଣଙ୍କୁ ସାହାଯ୍ୟ କଲା ଆପଣ ତାରି କ୍ଷତି କରିଦେବେ, ଯିଏ ବିଶ୍ୱାସ କଲା ତା ପଛରୁ ଛୁରୀ। ଏଇଟା ଲୟାଲ୍ଟି, ଏଇଟା ଇମାନଦାର ନୁହଁ, ଏଇଟା ହେଉଛି ସିମ୍ପଲ ବେଇମାନି। ମଣିଷ ପଣିଆରୁ ତଳକୁ ଖସିବାନି। ଆମରି ଭିତରେ ଅଛି ଦେବତ୍ୱ ଅଛି, ଆମରି ଭିତରେ ରାକ୍ଷସ ପଣିଆ ଅଛି, ଭାବିବାର କିଛି ନାହିଁ। Choice is ours, କିଏ କେମିତି ହେବ। ଲୋକ ଅହଙ୍ଗରେ ଗର୍ବରେ ଭାଙ୍ଗି ପଡ଼ନ୍ତି, ଭାଙ୍ଗି ପଡ଼ିକିରି ଜାଣିପାରନ୍ତିନି କ'ଣ କେଣ କରୁଛନ୍ତି। ସେଇଥିପାଇଁ ତ ପାଠ ସାଠ ପଢ଼ି ଉଚ୍ଚ ପଦବୀରେ ରହି ଚୋରି କରି ଲାଞ୍ଚ ଖାଇ, ଇଭିନ୍ ଏଇଠି ମୁଁ କହିଦେବାକୁ ବି କରୁଛି, ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର ବନ୍ଦ ହେଇଗଲା, କେହି ଯିବେ ନାହିଁ। କିନ୍ତୁ ଏବେ ଯେଉଁମାନେ ଆମେ ଜାଣିଲେ ଜଣେ ପୋଲିସ କର୍ମଚାରୀ, ଆମେ ତାଙ୍କ ନାଁ କି ଏଠି ଆଲୋଚନା କରିବାନି, ସିଏ ଗଲେ ତାଙ୍କ ଫ୍ୟାମିଲି ନେଇ ଦକ୍ଷିଣ ଦ୍ୱାର ବାଟେ ଚାଲିଗଲେ, କ'ଣ ହେଲା? ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଗଲା। ତେଣୁ ସିଏ ଯଦି ଲୟଲ ହେଇଥାନ୍ତେ କାହା ପ୍ରତି, ମାନେ ଆଇନ କାନୁନ ପ୍ରତି ଲୟଲ ହେଇଥାନ୍ତେ, ବର୍ତ୍ତମାନ ଯେଭଳିଆ ହେଉଛି ସିଏ ତାଙ୍କର ପାୱାର ପୋଜିସନ୍ ଦେଖିକି ପଳେଇଲେ। କ'ଣ ଏକ୍ଜାମ୍ପଲ କ'ଣ ହେଲା ଆଜି ଚାରିଆଡ଼େ ତାଙ୍କ ନାଁରେ କ'ଣ ସସ୍ପେଣ୍ଡ ହେଲା, ଅମକ ହେଲେ, this is thing. ଯାହା ହେଲେ ବି ଲୟଲ୍ଟି ହେଲା ସେୟା, ମଣିଷ ପଣିଆରୁ ତଳକୁ ଖସିବା ନାହିଁ, ଯେକୌଣସି ଦାୟିତ୍ୱ ନତାକୁ କରିବା ଏବଂ ସବୁବେଳେ ନିଜ ଭିତରେ ଥିବା ବିବେକଟାକୁ ଆକ୍ଟିଭେଟ୍ କରିବା, ବିବେକଟାକୁ ଆକ୍ଟିଭେଟ୍ କରିବା।
ସାର୍, ନିହାତି ଭାବରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଆମ ସହିତ ବହୁତ ଦର୍ଶକ ଯୋଡ଼ି ହୋଇ ରହିଛନ୍ତି, ସେମାନେ ବହୁତ ଭଲ କମେଣ୍ଟସ୍ ବି କରୁଛନ୍ତି, ସେମାନଙ୍କୁ ଟିକେ ଧନ୍ୟବାଦ ଜଣାଇଦେବା।
କିଛି କମେଣ୍ଟ ତାଠୁ ନଉନ, ଯଦି କିଏ କହିଛନ୍ତି ତାଙ୍କ ନାଁ ସହିତ।
ସାର୍, କୋଶ୍ଚିନ୍ ଥିଲେ ଆମେ କୋଶ୍ଚିନ୍ଟା ଡିସ୍କସ୍ କରୁଛୁ।
ନାଇଁ, କୋଶ୍ଚିନ୍ ନାହିଁ, ଯଦି କିଏ ଗୋଟେ କହିଛନ୍ତି, ମନେକର ମୁଁ ଶିଖିଛି, ମତେ ଭଲ ଲାଗିଲା, ବୁଝିପାରୁଛ ନା?
ସାର୍, ସେଇ କମେଣ୍ଟସ୍ ଗୁଡ଼ାକ ସେମାନଙ୍କ ନାଁ ହିଁ ନେଉଛି ମୁଁ।
ହଁ,
ସୁପ୍ରଭା ନାୟକ, ଦୀପକ କୁମାର ନନ୍ଦ, ମାନସ କୁମାର ସାହୁ, ଅକ୍ଷୟ ତ୍ରିପାଠୀ, ଇତିଶ୍ରୀ ଆଣ୍ଡ ସୁମନ୍ତ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପ୍ରିସିଏଟ୍ କରୁଛନ୍ତି ଆମ ପ୍ରୋଗ୍ରାମକୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବାସ୍ ସେଇଗୁଡ଼ାକ। ହଁ, ମୋର ଏଇଟା କହିବାର କାରଣ ହେଲା ଅନେକ ଲୋକ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ଦିପଦ ଲେଖୁଛନ୍ତି, କଷ୍ଟ କରି ଲେଖିଛନ୍ତି, ପ୍ରୋଗ୍ରାମ ଭଲ ଲାଗିଲା କି ମୁଁ ଶିଖିଛି କି ସବୁବେଳେ ଦେଖୁଛି କି ଅନ୍ୟକୁ କହୁଛି, ସେମାନେ କନେକ୍ଟ ଲେଖିଛନ୍ତି, ଆମେ ତାଙ୍କ ନାଁ ସହିତ ବି ଏଇଟା କରିଦେଲେ ଏଇଟା ଅନ୍ୟମାନଙ୍କ ମାନଙ୍କର। ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଆମର ଲାଇଭ୍ ଟେଲିକାଷ୍ଟ ବେଳେ ଆପଣ ଫୋନ୍ କରିବେ, ଆପଣ ଲାଇଭ୍ ଟେଲିକାଷ୍ଟ 3ଟା ପରେ ଆଉ ଫୋନ୍ କରିବେ ନାହିଁ, ମନେ ରଖନ୍ତୁ। ଆଜି ଯଦି ନ କରିପାରିଲେ କାଲି କରିବେ, ଅପେକ୍ଷା କରିଥିବା ସମୟରେ, କାରଣ ଆପଣ ଦେଖୁଛନ୍ତି ଆମେ ଆପଣଙ୍କୁ ଗୋଟେ ପରିବାରକୁ ନେଇଯାଉଛୁ, ସେଇ ପରିବାରରେ କେଉଁ ଟାଇପ୍ର ଲୋକ ଅଛନ୍ତି ଏବଂ ଯେଉଁ ପରିବାର କଟକ ନେଇଥିଲୁ ସେ ପରିବାରର ଯେ ମେନ୍ ବଡ଼ ଭାଇ, ସିଏ ପୁଣି ଏକୁଟିଆ ରହୁଛନ୍ତି, କେଉଁଝର ଯେଉଁଠି ଚାକିରି କରିଛନ୍ତି ଏକୁଟିଆ। ତେଣୁ ଆଜି ଭଗବାନଙ୍କ ଆଶୀର୍ବାଦ ଅଛି, ଫ୍ୟାମିଲି ସହିତ ଅଛନ୍ତି, ଯଦି ସେଇଠି ରହିଥାନ୍ତେ ଆସିପାରିନଥାନ୍ତେ କ'ଣଟା ହେଇଥାନ୍ତା। ତେଣୁ ଆମଠୁ କେତେ ଶିଖିଲୁ। ସେଠି ଜଣେ ମହିଳା ସେ କହିଲେ ମୁଁ ମୋର ବଗିଚା ଅଛି, ଗାର୍ଡେନିଂ ଅଛି, କେଉଁ ଅଛି ଅଛି, ବିଭିନ୍ନ ଆକ୍ଟିଭିଟିଜରେ ଅଛନ୍ତି, ଆଜି ଏକାଠି ହେଇଛନ୍ତି। ଯେତେ ଅସୁବିଧା ଥିଲେ ବି, କାରଣ ଅସୁବିଧା ରହିବ, ଥିଲେ ବି ସେମାନଙ୍କ ମୁହଁରେ ହସ ଥିଲା, ସେମାନେ କଥା ନାଇଁ ଆମେ ଆଡ଼ଜଷ୍ଟ କରୁଛୁ, ଆଡ଼ଜଷ୍ଟ କରୁଛୁ, ସୁଖ ରହୁଛୁ, କାରଣ ଅଲ୍ଟିମେଟଲି ହେଉଛି ଆମେ ସୁଖ ଓ ଶାନ୍ତିରେ ରହିବା, କେଉଁଠି ପରଫେକ୍ସନ୍ ନାହିଁ, ଏଇଟା ହେଉଛି ମନେ ରଖିବା। ହଁ,
ସାର୍, ନିହାତି ଭାବେ ଏବେ ଯେମିତି ଆପଣ କହୁଥିଲେ ମଣିଷ ବହୁତ ଗର୍ବ କରେ ଟିକେ କିଛି, ସାର୍ ଯେମିତି କହିଲେ ଗର୍ବ ଅହଙ୍କାର ସବୁ ବିଷୟରେ,
ମଣିଷ ବହୁତ ଗର୍ବ କରେ ତ ମୁଁ କହିନି। ହଁ, ଗର୍ବ ଅହଙ୍କାର ଯାହା ପାଖରେ ଥାଏ ସେ ହିଁ ପରିବାର ପାଇଁ ବୋଝ ହୁଏ, ସେଇ ହିଁ ଗଣ୍ଡଗୋଳ ଆରମ୍ଭ କରେ ଏବଂ ତା ଭିତର ଥିବା ଦେବତ୍ୱ ନଷ୍ଟ ହେଇକି ରାକ୍ଷସ ହେଇଯାଏ।
ସାର୍ ଏଇଟାକୁ କେମିତି ବୁଝେଇବେ କି ଗର୍ବଟା ଆକ୍ଚୁଆଲିରେ ମଣିଷ ପାଇଁ ସବୁବେଳେ କ୍ଷତିକାରକ କି ପରିବାରରେ ସୁଖ ଶାନ୍ତି ନଷ୍ଟ କରିବାରେ?
ନାଇଁ, ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା କିଛି ବୁଝିବାର ଦରକାର ନାହିଁ।
କିନ୍ତୁ ମଣିଷମାନେ ବହୁତ ଗର୍ବ କରନ୍ତି।
ଯେମିତି ଶୁଣ, ଯେମିତି ଗୋଲାପ ଗଛ ଆଣିଲା ବେଳକୁ ଗୋଲାପ ଫୁଲ ତା ଦେହରେ କଣ୍ଟା ଅଛି, କାହାକୁ ବୁଝିବା ଦରକାର ନାହିଁ।
ସମସ୍ତେ ଜାଣିଛନ୍ତି ଗୋଲାପରେ କଣ୍ଟା ଅଛି, କିନ୍ତୁ ଗୋଲାପ ଯେହେତୁ ସୁନ୍ଦରଟା ଅଛି ବୋଲି ଗୋଲାପକୁ ଆମେ କିଣୁଛୁ, କାହାକୁ ପ୍ରେଜେଣ୍ଟ ଦେଉଛୁ, ଫୁଲ ତୋଳା କରୁଛୁ, କିନ୍ତୁ ଅସାବଧାନ ହେଲେ ଲାଗିଯାଉଛି କି ନାହିଁ କଣ୍ଟାରେ ହାତ? ନିଜେ କୁହ ତମେ। ତାପରେ ଦ୍ୱିତୀୟ କଥା ବେଲପତ୍ର। ବେଲପତ୍ର ତୋଳିଲା ବେଳକୁ କଣ୍ଟା ଅଛି, କିନ୍ତୁ ବେଲପତ୍ର ଶିବଙ୍କ ମୁଣ୍ଡରେ ଚଢ଼ା ହବ ନାଇଁ କ'ଣ? ପୁଣି ବରକୋଳି ପତ୍ର ଆଣିଲା ବେଳକୁ କଣ୍ଟା ଅଛି। ତେଣୁ ମଣିଷ ଭିତରେ ଏଇଟା ହେଲା କଣ୍ଟା। ବହୁତ ଭଲ ଭଲ ମଣିଷ ଅଛନ୍ତି, ବିଦ୍ୱାନ ଅଛନ୍ତି, ବିଜ୍ଞ ଅଛନ୍ତି, ଭଲ ପୋଜିସନ୍ ଅଛନ୍ତି, ଭଲ ଗୁଣ ଅଛି, ଜୀବନରେ ସଫଳତା ପାଇଛନ୍ତି, କିନ୍ତୁ ଗୋଟିଏ ସେଇ କଣ୍ଟା, ସେଇ ଜିନିଷଟି ହେଲା ଯେ ତାଙ୍କ ଭିତରର ଗର୍ବ, ଅହମିକା, ଅହଙ୍କାର। ଯେଉଁ ଗର୍ବ ଅହଙ୍କାରଟା ହେଲେ କ'ଣ, ସେମାନେ ଅନ୍ୟକୁ ସହିପାରନ୍ତି ନାହିଁ। କାହିଁ ପରିବାର ଭାଙ୍ଗନ୍ତି ମୁଁ କହିଦେଉଛି, ତମକୁ ପଚାରୁଛ। ସେମାନେ ଅନ୍ୟକୁ ସହିପାରିବେ ନାହିଁ, ଅନ୍ୟର ଭଲ ଗୁଣକୁ ପ୍ରଶଂସା କରିବେ ନାହିଁ ଏବଂ କସ୍ମିନ୍ ଚାତରେ କଳେ ବଦଳରେ ନିଜର ଭୁଲ ମାନିବେ ନାହିଁ। ଗର୍ବ ଅହମିକାର ପ୍ରୋବ୍ଲେମଟା କ'ଣ ହେଉଛି କି ମତାନ୍ତରୁ ତାଙ୍କର ମନାନ୍ତର ହେଇଯାଏ। ମନେକର ତମର ତମ ବଡ଼ ଭଉଣୀ ସହିତ, ତମର ତମ ବଡ଼ ଭଉଣୀ ସହିତ ଗୋଟେ ଜିନିଷରେ ମତ ପାର୍ଥକ୍ୟ ହେଲା, କିନ୍ତୁ ତମେ ଜାଣିଛ ବଡ଼ ଭଉଣୀ ଯୋଉଟା କହୁଛି, କିନ୍ତୁ ସେ ମୁଁ ବଡ଼ ଭଉଣୀ ମାନିବି, ସିଏ ଯଦି ତାର ଜିଦିରେ ଅଟଳ ରହିଲା, ଭୁଲ ମାନିଲା ନାହିଁ, ସେଇଟା ହିଁ ଇଗୋ। ତାହେଲେ ତମ ଇଚ୍ଛା ହବନି କହିବାକୁ। ଧୀରେ ଧୀରେ ତମର ମନ ଫାଟିଲା, ମନରେ ଫାଟ ହେଲା, ମନାନ୍ତର ହେଲା, ତାପରେ ତମେ ଛାଡ଼ ଭାଡ଼ ମେ ଯାଉ, ମୋର କିଛି କହିବା ଦରକାର ନାହିଁ। କିନ୍ତୁ ସିଏ ଯଦି ଟିକେ ଭୁଲଟା ମାନେ ଜାଣ, ହଁ ନାଇଁ ଅର୍ଚ୍ଚନା, ଏଇଟା ମୋର ଭୁଲ, ମୁଁ ବୁଝିଲି, ଟିକେ ସେ ରାଗ ମୁଡ଼େଇଥିଲେ କହିଦେଲି, ତମେ ବି ତରଳି ଯିବ, ହଁ ହଉ ଠିକ୍ ଅଛି। କ୍ଲିୟର ବୁଝିପାରିଲେ ତ? ଯେଉଁମାନେ ଅହଂ ଥାଏ ସେମାନେ ନିଜର ଭୁଲ ମାନିବେ ନାହିଁ, ଭୁଲରୁ ଶିଖିବେ ନାହିଁ, ଅନ୍ୟ ଉପରେ ଇମ୍ପୋଜ କରିବେ ଏବଂ ଅନ୍ୟକୁ ବାଧ୍ୟ କରିବେ ତାଙ୍କ ସହିତ ହଁରେ ହଁ ମାରିବାକୁ। ତାପରେ ପାୱାର ପୋଜିସନ ଦେଖେଇବେ, ମୁଁ ଘରର ବାପା, ମୁଁ ରୋଜଗାର କରୁଛି, ମୋ କଥା ଶୁଣିବନି। ସେଇଥିପାଇଁ କି ବରିଷ୍ଠ ନାଗରିକ ରିଟାୟାରମେଣ୍ଟ ପରେ ବି ବୁଢ଼ାବୁଢ଼ୀ ଘରେ ଅଛନ୍ତି, ପୁଅ ବୋହୂ ବାହାରେ ଏକା ସହରରେ 1 କିଲୋମିଟର 2 କିଲୋମିଟର ରହୁଛନ୍ତି, କେବଳ ସେଇ ଗର୍ବ ଅହମିକା ଯୋଗୁଁ।
ସାର୍, ନିହାତି ଭାବେ ଆଜି ତ ସମୟ ହୋଇଗଲାଣି, ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ତା ପୂର୍ବରୁ ଆଉଥରେ ଆମ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମକୁ କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ।
ନାଇଁ, ମୁଁ କ'ଣ ଭାବିଥିଲି କି ଆମର ଏ ଆଲୋଚନା ଯେମିତି ସମସ୍ତେ ଯୋଡ଼ି ହେଉଛନ୍ତି, ଆମ ପିସିଆର ଯୋଉ ଭାଇମାନେ ଅଛନ୍ତି ସେମାନେ ବି ଯୋଡ଼ି ହେଇଯିବେ, ସିଏ ଭୁଲିଯିବେ ବି କେତେବେଳେ ସମୟ ହେଇଯାଇଛି। ସେ ଭୁଲୁନାହାନ୍ତି ତ?
ନିହାତି ଭାବରେ ସାର୍, ସେଇଟା ଦେଖିବା କହିବା। ତେଣୁ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।